ନମସ୍କାର, ମୁଁ ସୂତ୍ରଧର ବୁଧାଦିତ୍ୟ ସ୍ୱାଗତ କରୁଛି ଆପଣ ଲାଲଚନ୍ଦ ଜୁଏଲର୍ସ ସାଧବ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 4 ଗୋଟାଏ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କମି ଆସିଲାଣି ଶୀତ, କିନ୍ତୁ ଆମେ ଶୀତର ଆରମ୍ଭରୁ ପ୍ରାରମ୍ଭ କରିଥିଲୁ ସାଧବ ସିଜନ୍ 4, ଯାହାର ଆକର୍ଷଣ ଏବଂ ଲୋକପ୍ରିୟତା ଏବେ ବି ଦିନକୁ ଦିନ ବଢ଼ି ଚାଲିଛି। ଏହା ସମ୍ଭବ ହୋଇଛି ଆପଣମାନଙ୍କର ଭଲ ପାଇବା, ମମତା ଆଉ ଆଶୀର୍ବାଦ ଯୋଗୁଁ। ସେଇ ଭଲ ପାଇବା, ସେଇ ଶ୍ରଦ୍ଧା, ସେଇ ଆଶୀର୍ବାଦ କାମନା କରି ଆସନ୍ତୁ ଆରମ୍ଭ କରିବା ଆଜିର ଶୁଭ ଅଧ୍ୟାୟ ଏବଂ ସ୍ୱାଗତ କରିବା ଚାରିଜଣ ଗୃହଲକ୍ଷ୍ମୀ ଯେଉଁମାନେ ଏଠି ଉପସ୍ଥିତ। ଆମ ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ସୌମ୍ୟ ନନ୍ଦ, ଢେଙ୍କାନାଳରୁ। ଆମର ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ବିଦ୍ୟୁତ ପ୍ରଭା ଦାସ, ଜଗତସିଂହପୁରରୁ। ଏବଂ ଆମ ତୃତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ରାଜଶ୍ରୀ ଉପାଧ୍ୟାୟ, ସୁଦୂର ରାଉରକେଲାରୁ। ଏବଂ ଆମ ଶେଷ ପ୍ରତିଯୋଗୀ ହେଉଛନ୍ତି ଆମର ଅପରାଜିତା ପ୍ରତିଯୋଗୀ, ମାନେ ଆମର ରୋଲ ଓଭର କଣ୍ଟେଷ୍ଟାଣ୍ଟ ଶ୍ରୀମତୀ ସସ୍ମିତା ସାହୁ, ଯିଏ ଆସିଛନ୍ତି ଢେଙ୍କାନାଳରୁ। ମ୍ୟାଡାମ ତିନିଟା ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି, ଅର୍ଜନ କରିଛନ୍ତି ସୁନା ଶଙ୍ଖା। ସବୁ ହେଲ୍ପଲାଇନ୍ ସେ ୟୁଜ୍ କରିସାରିଛନ୍ତି। ଆମେ ତାଙ୍କ ସହିତ ଆରମ୍ଭ କରିବା ଚତୁର୍ଥ ପ୍ରଶ୍ନରୁ। କିନ୍ତୁ ଦର୍ଶକ ବନ୍ଧୁ, ମନେ ପକାଇ ଦେଉଛି ଆପଣମାନଙ୍କୁ, ଘରେ ବସି ଆପଣ ଜିତିପାରିବେ ସୁନାର ମୋହର। ପ୍ରତ୍ୟେକ ଅଧ୍ୟାୟର ଆରମ୍ଭରେ ମୁଁ ପଚାରିବି ଗୋଟେ ପ୍ରଶ୍ନ, ଶେଷରେ ଘୋଷଣା କରିବି ବିଜେତାଙ୍କ ନାମ। ଆପଣ ବି ପ୍ରତିଯୋଗୀ ହେଇପାରିବେ, ଘରେ ବସି ବସି ସୁନା ମୋହର ଜିତିପାରିବେ। ଆରମ୍ଭ କରିବା ସୁନାମ ଖେଳ, ଯାହା ନା ସାଧବ ବୋହୂ ସୁନାର ଖେଳ ଏବଂ ସୁନା ନାକି ଗୃହଲକ୍ଷ୍ମୀ ସସ୍ମିତା ମ୍ୟାଡାମଙ୍କ ସହିତ। ମ୍ୟାଡାମ, ଦୟାକରି ମଞ୍ଚ ଉପରେ ଆସନ୍ତୁ।
ନମସ୍କାର।
ନମସ୍କାର ମ୍ୟାଡାମ, ପୁଣି ଥରେ ସ୍ୱାଗତ ଆପଣଙ୍କୁ। କେମିତି ଲାଗୁଛି ଉପସ୍ଥିତ ହେଇ?
ବହୁତ ଭଲ ଲାଗୁଛି। ଯେମିତି କହିଥିଲି ଲାଷ୍ଟ ଟାଇମ୍, ଖୁସି ମୁଁ ଏକ୍ସପ୍ରେସ୍ କରିପାରୁନି, ତ ଏବେ ବି କହୁଛି, ଖୁସି ଯେତିକି ମନ ଭିତରେ ଅଛି ସେଟା ମୁଁ ଏକ୍ସପ୍ରେସ୍ କରିପାରୁନି, କିନ୍ତୁ ବହୁତ ଖୁସି ଅଛି।
ମୁଁ ଜନତା ଜନାର୍ଦ୍ଦନଙ୍କୁ ପୁଣି ଥରେ ମନେ ପକାଇ ଦେଉଛି, ମ୍ୟାଡାମ ପ୍ରଥମ ଥର ଆସିଥିଲେ ନଭେମ୍ବର 21 ତାରିଖରେ, ଦୁର୍ଭାଗ୍ୟ ଖେଳି ପାରିଲେନି। ପୁଣି ଥରେ ଆମେ ଡକେଇଲୁ, ପ୍ରତିଶ୍ରୁତି ଦେଇଥିଲୁ ଯେ ପୁଣି ଥରେ ଆପଣଙ୍କୁ ଡକେଇବୁ। ଆସିଲେ, ଦେଖନ୍ତୁ ରୋଲ ଓଭର କଣ୍ଟେଷ୍ଟାଣ୍ଟ ଭାବେ ସାଜିଗଲେ। କିଛି ପ୍ରସ୍ତୁତ କରିବାର ସମୟ ମିଳିଛି ଆପଣଙ୍କୁ? ବେଶୀ ସମୟ ମିଳିନଥିବ।
ବେଶୀ ସମୟ ମିଳିନି, ଦେଖାଯାଉ।
ଠିକ ଅଛି, ପରିଚୟ କରିଦେବେ ପୁଣି କିଏ କିଏ ଆସିଛନ୍ତି।
ମୋ husband।
ମନୋରଞ୍ଜନ ବାବୁ, ନମସ୍କାର।
ସାର୍ ନମସ୍କାର।
ପୁରା ଟେକ୍ନିକାଲରୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଗଲେ। ଜିଗ୍ ଜିଗ୍ ଲାଲ ବାଦଶାହ ଥିଲେ କାଲି, ଆଜି କଣ ଝଗଡ଼ା ହେଲା ରାତିରେ ନା ନାହିଁ?
ସାର୍ ସିମ୍ପଲ ହେଇଗଲେ।
ପାଣି ବୋତଲ ପାଖରେ ରଖା ହେଇଥିଲା କାଲି ଠିକରେ, ମୁଁ କହିଥିଲି।
ହଁ, କାଲି ରଖା ହେଇଛି।
ଆମ ଅତିଥିମାନଙ୍କୁ ଜଣେଇ ଦଉଛି ଯେ ଆମର ସାର୍ ମ୍ୟାଡାମ ଟିକେ ଟିକେ କଥାରେ, ଆପଣମାନେ ଝଗଡ଼ା କରୁଥିବେ, ଟିକେ ଟିକେ କଥାରେ ବହୁତ ସ୍ନେହ ସହିତ ଝଗଡ଼ା କରନ୍ତି। ମ୍ୟାଡାମ ଫୁଲ ବହୁତ ପସନ୍ଦ କରନ୍ତି, ବହୁତ ମହିଳାମାନେ, ମୋତେ ବି ବହୁତ ଭଲ ଲାଗେ, ପୁଷ୍ପ ପସନ୍ଦ କରନ୍ତି, ସିଏ ବି ଗୋଲାପ ଫୁଲ। ମ୍ୟାଡାମ ଯଦି ଆପଣଙ୍କୁ ମାଗନ୍ତି ଫୁଲ, ଆପଣ କହନ୍ତି ଫୁଲ କ'ଣ ଶୁଖିଯିବ, କ'ଣ ଖାଇବୁ କହ। ୟା ବିଷୟରେ କିଛି କହିବେ?
ମୋର ଟିକେ ଖାଇବା ବେଶୀ ପସନ୍ଦ ତ, ସେଇଥିପାଇଁ ମୁଁ ସବୁବେଳେ କୁହେ କ'ଣ ଖାଇବ ଯଦି କୁହ।
କେତେ ଭଲ କହିଲେ। ବହୁତ ସ୍ୱାମୀମାନେ ଠକି ଦିଅନ୍ତି ଦିଟା ଫୁଲ ନେଇ ଆସି, କିନ୍ତୁ ଆପଣ ତ କହୁଛନ୍ତି ମୁଁ ଖାଇବାକୁ ଚାହେଁ। କ'ଣ ଖାଇବାକୁ ଭଲ ପାଆନ୍ତି ମ୍ୟାଡାମ?
ମତେ ନନଭେଜ ବହୁତ ପସନ୍ଦ। ନନଭେଜର କୌଣସି ବି ଆଇଟମ ହବ, ମୋ ହଜବେଣ୍ଡ ୱାଇଫ ଆମ ଦି ଜଣଙ୍କୁ ବହୁତ ପସନ୍ଦ।
ଆଚ୍ଛା, ଯାଆନ୍ତି ବାହାରକୁ ନା ଘରେ ବସି?
ବାହାରକୁ ମ୍ୟାକ୍ସିମମ୍ ଟାଇମ୍ ଆମେ ବାହାରେ ଖାଉ। ଏମିତି ସନ୍ଧ୍ୟାବେଳେ ଏମିତି ଜଷ୍ଟ ଗୋଟେ ୱାକ୍ରେ ଯିବୁ, ଚାଲିକି କ'ଣ ଅଛି ଫାଷ୍ଟଫୁଡ ଅଛି ଖାଇକି ଆସିବୁ।
ସେଥିରେ ମେନୁକୁ ନେଇ ଝଗଡ଼ା ହୁଏନି ତ?
ନା।
କେବେ କେତେବେଳେ କେମିତି ଆଉ।
ନାଇଁ, ଝଗଡ଼ା ହୁଏନି, କିନ୍ତୁ ପ୍ରାୟ ଆମ ଦି ଜଣଙ୍କର ଖାଇବାରେ ବହୁତ ପସନ୍ଦ ସେମ୍।
ଏକା ଭଳିଆ।
ଏକା ଭଳିଆ।
ଠିକ ଅଛି, ସମୟ ନଷ୍ଟ କରିବାନି, ଫଟାଫଟ ଆରମ୍ଭ କରିବା ଖେଳ।
ଆଜ୍ଞା।
ଚତୁର୍ଥ ପ୍ରଶ୍ନ, ସୁନାର ବ୍ରତ ପାଇଁ ପ୍ରଥମ ସୋପାନର ଶେଷ ପ୍ରଶ୍ନ ଏବଂ ଅଳଙ୍କାର ଆପଣଙ୍କ ସାମ୍ନାରେ ସସ୍ମିତା ମ୍ୟାଡାମ।
ଆଜ୍ଞା।
ହେଲ୍ପଲାଇନ୍ ଜୀବନ୍ତ ନାହିଁ, ମିନିମମ୍ ରିସ୍କରେ ଅଛନ୍ତି। ଚତୁର୍ଥ ପ୍ରଶ୍ନ, ରାମାୟଣରେ ମକରଧ୍ୱଜ କାହାର ପୁତ୍ର? ଅପସନ୍ସ ହେଉଛି ବାଳି, ସୁଗ୍ରୀବ, ହନୁମାନ ନା ଅକ୍ଷୟ କୁମାର। ସମୟ ଆରମ୍ଭ ଏବେଠାରୁ। କୌଣସି ଜ୍ଞାନ ନାହିଁ ବୋଧେ, ତଥାପି ମନରେ କୋଉଟା ଆସୁଛି?
ମନରେ ଆସୁଛି ବାଳି।
ଭାବିଚିନ୍ତି ଉତ୍ତର ଦିଅନ୍ତୁ। ବାଳି, ସୁଗ୍ରୀବ, ହନୁମାନ, ଅକ୍ଷୟ କୁମାର। 20 ସେକେଣ୍ଡ ଆପଣଙ୍କ ପାଖରେ।
ସୁଗ୍ରୀବ।
ଦୁଇ ସୁଗ୍ରୀବ।
ସୁଗ୍ରୀବ।
କ'ଣ କରିବା?
ଫ୍ରିଜ୍ କରିଦେବା।
ଫ୍ରିଜ୍ କରିଦେବା।
ଆଜ୍ଞା।
ନମ୍ବର 2 ସୁଗ୍ରୀବଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। କିନ୍ତୁ ଆମର ଗୋଟେ ନୂତନ ପ୍ରକ୍ରିୟାଟି ପ୍ରାରମ୍ଭ ହୋଇଛି। ଆପଣମାନେ ବି ପରିବାର ସଦସ୍ୟ ଏତେ ଦୂରରୁ ଆସିଛନ୍ତି, ବସୁଛନ୍ତି, ଆପଣଙ୍କ ପାଇଁ ବି ଗୋଟେ ପ୍ରଶ୍ନ ପଚରାଯିବ ଏବଂ ଉପହାର ରୂପେ ମୋ ହାତରେ ଅଛି କିଛି ଅଶ୍ରପି। ବାଦଶାହ ବୁଧାଦିତ୍ୟ ଖାନ ଅଶ୍ରପି ଦେବେ ଆପଣଙ୍କୁ।
ରାମାୟଣରେ ମକରଧ୍ୱଜ କାହାର ପୁତ୍ର? ବାଳି, ସୁଗ୍ରୀବ, ହନୁମାନ, ଅକ୍ଷୟ କୁମାର। କିଏ ଉତ୍ତର ଦେବେ? ସାର୍ ଜଣେ ପଛରେ।
ହନୁମାନଙ୍କର ପୁତ୍ର।
ସାର୍, ଆପଣ ଶୁଭ ନା?
ଜଗଦୀଶ ଚନ୍ଦ୍ର ଦ୍ୱିବେଦୀ।
ନମସ୍କାର ସାର୍।
ନମସ୍କାର।
ସାର୍, ପୁରା ଗୋଟେ ବ୍ରିଟିଶ ଅମ୍ପାୟାର ଭଳିଆ ଦିଶୁଛନ୍ତି ଆପଣ। ଟୋପି ଫୋପି ପିନ୍ଧିକି ଲଣ୍ଡନରେ ଲର୍ଡସରେ ଠିଆ ହୁଅନ୍ତି। ମୁଁ ହେଲେ ଆପଣ ଇଂଲିଶ କହିବେ ବୋଲି। ବଢ଼ିଆ ଚେହେରା ସାର୍ ଆପଣଙ୍କର। ଆପଣ କହୁଛନ୍ତି ହନୁମାନ?
ହନୁମାନ।
ଦେଖିବା ସୁଗ୍ରୀବ ସଠିକ ଉତ୍ତର କି ନାହିଁ। ନାଇଁ ମ୍ୟାଡ଼ାମ, କ୍ଷମା ଚାହୁଁଛି। ସଠିକ ଉତ୍ତର ଯାହା ସାର୍ କହିଲେ ବଜରଙ୍ଗବଲି ହନୁମାନ। କିଛି ଅସୁବିଧା ନାହିଁ, ତିନି ତିନିଟା ଅଧ୍ୟାୟ ଆସିଲେ, ଏତେ ଅଳଙ୍କାର ଜିତିଲେ, କଥା ହେଲେ, ଆଉ କେତେ ଲୋଭ? ଆଉ ବେଶୀ ଲୋଭ କରନ୍ତୁନି, ଖୁସିରେ ଯାଆନ୍ତୁ, ସନ୍ତୁଷ୍ଟ ହେଇଯାଆନ୍ତୁ।
ଅଳଙ୍କାରଟା ଯେତିକି ଜିତିବାର ମୋର ଲୋଭ ନଥିଲା, ଆପଣଙ୍କ ସହିତ କଣ୍ଟ୍ରାକ୍ଟ କରିବା, ଆପଣଙ୍କ ସହିତ ଇଣ୍ଟରାକ୍ଟ କରିବା, ଏଇ ଷ୍ଟେଜକୁ ଆସିବା, ସେଇଟା ବେଶୀ ମୋର ଇଣ୍ଟରେଷ୍ଟ ଥିଲା। ସେଥିପାଇଁ କି ମୁଁ ବେଶୀ ଟ୍ରାଏ କରୁଥିଲି କି ଆଉ ଥରେ ମୋତେ ଡକାଯାଉ, ଆଉ ଯୋଗକୁ ପୁଣି ଆଉ ଥରେ ବି ସେକେଣ୍ଡ ରୋଲ ଓଭର ବି ରହିଲି। ସେଇଟା ମୋ ପାଇଁ ବଡ଼ କଥା, ଅଳଙ୍କାରଟା
ଆମ ପାଇଁ ବି, ମୁଁ ବି ସବୁବେଳେ କୁହେ, ଅଳଙ୍କାର ତ ଗୋଟେ ଅଛି ପ୍ରଥା, ଚାଲୁ ଚାଲୁ ଅଳଙ୍କାର ଜିତି ଯାଆନ୍ତି, କିନ୍ତୁ ବେଶୀ ଭଲ ଲାଗେ ଆପଣମାନଙ୍କ ସହିତ କଥା ହେବା, ଆପଣମାନଙ୍କ ଜୀବନ ବିଷୟରେ ଜାଣିବା, ଆପଣଙ୍କ ଅଭିଯୋଗ, ଆପଣଙ୍କ ଆକାଂକ୍ଷା ଇତ୍ୟାଦି, ଗୋଟେ ପାରିବାରିକ ମାହୋଲ ଭଳିଆ। ଓକେ, ଧନ୍ୟବାଦ ମନୋରଞ୍ଜନ ବାବୁ। ମୁଁ ଏଇନେ ବୁଝିଗଲି ଆପଣ କାହିଁ ସିମ୍ପଲ ହେଇକି ଆସିଥିଲେ। ଠିକ ଅଛି, ଆଉ ମୋ ତରଫରୁ ଅନୁରୋଧ, ମ୍ୟାଡମକୁ ଆଜି ଗୋଟେ ବଢ଼ିଆ ଡିନରକୁ ନେଇକି ଯାଆନ୍ତୁ।
ହଁ ସାର୍।
ଠିକ ଅଛି?
ଆଜ୍ଞା।
ଧନ୍ୟବାଦ। ଅଳଙ୍କାର ଦେବୀ ଆସନ୍ତୁ, ମ୍ୟାଡମକୁ ତାଙ୍କ ଅଳଙ୍କାର ପ୍ରଦାନ କରାଯିବ। ସୁନା ନଥ, ସୁନା ସିନ୍ଥି ଏବଂ ଅତି ପ୍ରିୟ ନାରୀମାନଙ୍କର ଗୋଟେ ପ୍ରଥା ଅଛି ଆମର, ସୁନାର ଶଙ୍ଖା ବି ଦିଆଯାଏ ଲାଲଚନ୍ଦ ଜୁଏଲର୍ସର ସୌଜନ୍ୟରୁ। ମୁଁ ପୁଷ୍ପ ବି ପସନ୍ଦ, କିନ୍ତୁ ଅଲଗା ପୁଷ୍ପ ଅଛି ତ ପୁଷ୍ପାଞ୍ଜଳି ଦେଇଦେଲି ଆପଣଙ୍କୁ। ଓକେ, ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ଦ୍ୱିବେଦୀ ବାବୁ ଆସନ୍ତୁ, ପିଚ୍ ଛାଡ଼ିକି ଆସନ୍ତୁ, ଏପଟକୁ ଆସନ୍ତୁ। ସାର୍ ନମସ୍କାର, ବହୁତ ବହୁତ ଧନ୍ୟବାଦ ସାର୍, ଆମ ତରଫରୁ ଗୋଟେ ଛୋଟ ଉପହାର।
ଧନ୍ୟବାଦ।
ମୁଁ ତ ବହୁତ ନିମ୍ନ ଆପଣଙ୍କ ଆଗରେ, କିନ୍ତୁ ମୋର ଭାଗ୍ୟ ଆପଣଙ୍କୁ ଦେଲି ସାର୍। କିଛି କହିବାକୁ ଚାହିଁବେ, କେମିତି ଲାଗୁଛି ଏ ମାହୋଲ, କେମିତି ଆପଣ?
ଖୁବ୍ ଭଲ ଲାଗୁଛି। ଏହାଦ୍ୱାରା ଖାଲି ଓଡ଼ିଶାରେ ନୁହେଁ, ବିଶ୍ୱର ସମସ୍ତେ କିଛି ନା କିଛି ଶିଖିପାରୁଛନ୍ତି। ଗୃହିଣୀମାନଙ୍କର କେବଳ ନୁହେଁ, ଛୋଟ ପିଲାଙ୍କ ଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଇଏ ଗୋଟେ ଶିକ୍ଷଣୀୟ ଅଧ୍ୟାୟ। ୟାକୁ ସମସ୍ତେ ଦେଖୁଛନ୍ତି, ପ୍ରାୟ ସର୍ବଜନଗ୍ରାହୀ ହେଇପାରୁଛି।
ବାह, ଧନ୍ୟବାଦ।
ଧନ୍ୟବାଦ।
ରୋମାଞ୍ଚକ ହେଇ ଚାଲିଛି ଆଜିର ଅଧ୍ୟାୟ। ଅସରପି ଏଠି ବଣ୍ଟା ହେଲା, ଅଳଙ୍କାର ଏଠି ଦିଆହେଲା, ଆପଣମାନେ କେହି ପଛରେ ରହିବେ। ସୁନା ମୋହର ପାଇଁ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଏ ବାଲେଶ୍ୱର, ବି ବାରିପଦା, ସି ଭଦ୍ରକ ନା ଡି ବୈଶିଙ୍ଗା। ଆପଣଙ୍କ ମୋବାଇଲ ଫୋନ୍ ଉଠାନ୍ତୁ, ଟାଇପ୍ କରନ୍ତୁ SB4, space ଦିଅନ୍ତୁ, ଲେଖନ୍ତୁ ଅପସନ୍ ଏ, ବି, ସି ନା ଡି। ତାପରେ ଆପଣଙ୍କ ନାମ ଏବଂ ଆପଣଙ୍କ ସହର ନାଁ ଟାଇପ୍ କରି ପଠାଇ ଦିଅନ୍ତୁ 58888କୁ, 58888। ଅଧ୍ୟାୟ ଶେଷରେ ଘୋଷଣା କରିବି ଭାଗ୍ୟବତୀ ବିଜେତାଙ୍କ ନାମ, ସେ ଆପଣ ବି ହେଇପାରନ୍ତି। ଦେଖୁଥାନ୍ତୁ ଆମ ଅଧ୍ୟାୟ। ଧନ୍ୟବାଦ। ସମୟ ହେଇଯାଇଛି ଭାଗ୍ୟର ବାଟି ପ୍ରସ୍ତୁତ କରିବାର। ଅନୁରୋଧ କରିବି ତିନି ଜଣ ଗୃହଲକ୍ଷ୍ମୀ ଯେଉଁମାନେ ଏଠି ଉପସ୍ଥିତ, ସେମାନେ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଆସନ୍ତୁ ଆଜ୍ଞା। ଆମର ଦ୍ୱିତୀୟ ଭାଗ୍ୟବତୀ ଗୃହଲକ୍ଷ୍ମୀ ଯିଏ ଖେଳିବେ ସାଧବ, ସେ ହେଉଛନ୍ତି ଶ୍ରୀମତୀ ସୌମ୍ୟା ନନ୍ଦ, ଯିଏ ଆସିଛନ୍ତି ଢେଙ୍କାନାଳରୁ। ନମସ୍କାର ମ୍ୟାଡ଼ାମ, କ୍ୟା ଖବର?
ଭଲ।
ସବୁ ଭଲ? କେମିତି ଅଛନ୍ତି ଆଜ୍ଞା?
ବହୁତ ହି ଭଲ।
ମୁଁ ସେତେବେଳେ ଦେଖୁଛି ବହୁତ ହସି ହସି ବସିଛନ୍ତି, ଏକଦମ ଉର୍ଜା ଭରିଗଲା ଯେତେବେଳେ ଆପଣଙ୍କ ନମ୍ବର ଆସିଗଲା। ଉତ୍କଣ୍ଠା ଥିଲା ବହୁତ ସାଧବକୁ ଆସିବାର?
ହଁ, ନିହାତି, ସେଇଥିପାଇଁ ହିଁ ଆସିଛି।
ଆପଣ ଜଣେ ଲେକ୍ଚରର?
ଆଜ୍ଞା।
କୋଉ ବିଭାଗରେ ପଢାନ୍ତି?
କମର୍ସ, ବାଣିଜ୍ୟ।
ବାଣିଜ୍ୟ, ଆଜ୍ଞା। ଆଉ କିଏ କିଏ ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି।
ସାର୍ ନମସ୍କାର, କଣ ନାଁ ଆପଣଙ୍କର?
ମୋ ନାଁ ଜନ୍ମେଜୟ ମହାପାତ୍ର।
ଜନ୍ମେଜୟ ବାବୁ, କୋଉ କଲେଜରେ ପଢୁଛନ୍ତି?
ମୁଁ ପାଠ ପଢୁଥିଲି 7 ବର୍ଷ ତଳେ।
ଜଣା ପଡୁଛି ମ୍ୟାଡମଙ୍କ ଷ୍ଟୁଡେଣ୍ଟ ଆପଣ।
Thank you.
ପଢୁଛନ୍ତି ଏପର୍ଯ୍ୟନ୍ତ। ଆଉ ଆପଣ କୋଟଟା ବଢିଆ ହେଇଛି।
Thank you.
ମୁଁ ବେଳେବେଳେ ଏମିତି ପିନ୍ଧେ, ମୋର ଗୋଟେ ରୁମାଲ ବାହାରିଛି ଏମିତି ଆଜ୍ଞା। ଜନଜା, କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ପେଶାରେ ଜଣେ ଇଞ୍ଜିନିୟର।
ଇଞ୍ଜିନିୟର?
ଆଜ୍ଞା।
କ'ଣ, ସିଭିଲ ନା ଇଲେକ୍ଟ୍ରୋନିକ ନା କ'ଣ?
ମୁଁ ଇନଷ୍ଟ୍ରୁମେଣ୍ଟ ଇଞ୍ଜିନିୟର, ଇମ୍ଫାରେ, ପାୱାର ପ୍ଲାଣ୍ଟରେ।
ଆଚ୍ଛା, ସମୟ ହେଇଯାଇଛି ଆପଣ ଗେମ୍ ରୁଲ୍ ସହିତ ପରିଚିତ କରିବାର। ଆପଣ ଦୁଇ ଜଣ ବି ଧ୍ୟାନ ଦେଇ ଶୁଣନ୍ତୁ। 20ଟା ପ୍ରଶ୍ନ ପଚରାଯିବ। 1ରୁ 4, 5ରୁ 12, 13ରୁ 16 ଏବଂ 17ରୁ 20। ପ୍ରତ୍ୟେକ ପ୍ରଶ୍ନ ସଠିକ ଉତ୍ତର ଦେବାର ସମୟ ମାତ୍ର 40 ସେକେଣ୍ଡ। 1ରୁ 4 ହେଉଛି ମିନିମମ୍ ରିସ୍କ। ଯେତିକି ଅଳଙ୍କାର ସଞ୍ଚୟ କରିଛନ୍ତି ନେଇ ଘରକୁ ଯାଇପାରିବେ। ତିନି ତିନିଟା ହେଲ୍ପଲାଇନ୍ ପ୍ରଥମ ତିନିଟା ସୋପାନ ପାଇଁ ଆପଣଙ୍କ ପାଇଁ ଉପଲବ୍ଧ। ପାରିବାରିକ ହେଲ୍ପଲାଇନ୍, ପ୍ରଶ୍ନ ବଦଳାଇ ହେବ, କିମ୍ବା ଉପସ୍ଥାପକ ହେଲ୍ପଲାଇନ୍। ଦୁଇଟା ଭୁଲ ଅପସନ୍ ଲିଭେଇ ଦେବି। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଗୋଟେ ଗୋଟେ ଅଳଙ୍କାର, 5, 6, 7, 8 ଇତ୍ୟାଦି। କୌଣସି ଭୁଲ ଉତ୍ତର ସେଠି ଯଦି ଦେଇଦେବେ, ସିଧା ଖସିଯିବେ ଆପଣ ପ୍ରଥମ ସୋପାନରେ ଯେତିକି ଅଳଙ୍କାର ଜିତିଥିଲେ, ମାନେ ସୁନାବ୍ରତ ପର୍ଯ୍ୟନ୍ତ। କୌଣସି ମୁହୂର୍ତ୍ତରୁ ଗେମ୍ରୁ ଓହରିବାକୁ ଚାହିଁବେ, ଯେତିକି ଅଳଙ୍କାର ଜିତିଛନ୍ତି ନେଇ ଘରକୁ ଯାଇପାରିବେ। ସୁନା ନୋଥ, ସୁନା ସିନ୍ଥି, ସୁନା ଶଙ୍ଖା, ହୀରା ମୁଦି, ହୀରା କଙ୍କଣ, ମଙ୍ଗଳସୂତ୍ର, ହୀରା ଲକେଟ୍, ହୀରା ହାର ଇତ୍ୟାଦି ଇତ୍ୟାଦି ଅଳଙ୍କାରର ସମାରୋହ ଆପଣମାନଙ୍କ ପାଇଁ ଅଛି। ଠିକ ଅଛି? କ'ଣ ଭଲ ଲାଗେ ସାଧୁବାବୁରେ ଆପଣଙ୍କୁ ବିଶେଷ କରି?
ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କ ଆଙ୍କରିଂ।
ଆଚ୍ଛା।
ସେଟା ସବୁଠୁ ବେଶୀ ଭଲ ଲାଗେ। ଯୋଉ ଚିରାଚରିତ ପ୍ରଥାକୁ ଆମମାନେ ଭୁଲି ଯାଇଛେ, ସେଟାର ପୁଣି ଆଉ ଥରେ ପରିପ୍ରକାଶ ହଉଛି।
ପରିପ୍ରକାଶ କରୁ।
ତେଣୁ ସେଇଟା ସବୁଠୁ ବେଶୀ, ସେଇଟା ବି ବହୁତ ମହତ୍ଵ ରଖୁଛି। ତାକୁ ଛାଡ଼ିକି ଅଳଙ୍କାର ସବୁ ନାରୀଙ୍କର ପ୍ରିୟ, ବହୁତ ଅଧିକା ଇମ୍ପୋର୍ଟାଣ୍ଟ।
ଠିକ ଅଛି, ଆପଣଙ୍କ ସହିତ ବହୁତ କଥା ହେବା ଆମେ।
ଆଜ୍ଞା।
କିନ୍ତୁ ଆରମ୍ଭ କରିବା ଆଜିର ଶୁଭ ଖେଳ। ସୁନାର ନୋଥ ପାଇଁ ପ୍ରଥମ ପ୍ରଶ୍ନ, 40 ସେକେଣ୍ଡ ସମୟ, ହେଲ୍ପଲାଇନ୍ ଜୀବନ୍ତ। ଚାଟ ଶବ୍ଦର ଅର୍ଥ କ'ଣ? ଅପସନ୍ସ ହେଉଛି ଛାଟିଆ, ସୁଜି ପିଠା, ବାଉଁଶ କରଡ଼ି ନା ଛାତ୍ର। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 4, ଛାତ୍ର।
ଅପସନ୍ 4, ଛାତ୍ର।
ଆଜ୍ଞା।
କ'ଣ କରିବା, ଫ୍ରିଜ୍ କରିଦେବା?
ଆଜ୍ଞା।
ଅପସନ୍ 4 ଛାତ୍ରକୁ ଫ୍ରିଜ୍ କରାଯାଉ। ଦେଖିବା ଛାତ୍ର ସଠିକ ଉତ୍ତର କି ନାହିଁ। ଡିଷ୍ଟିଂସନରେ ପାସ୍ କଲେ, ସଠିକ ଉତ୍ତର। ବର୍ଣ୍ଣବୋଧରେ କୁହାଯାଇଛି, ହୋଇବ ଯେବେ ଭଲ ଚାଟ, ମନ ଲଗାଇ ପଢ ପାଠ। ଚାଟଶାଳୀ।
ଚାଟଶାଳୀ ଥିଲା।
ଚାଟଶାଳୀ, ହଁ।
ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି।
ଆଜ୍ଞା, ଆସିଗଲେ ନା ଶିକ୍ଷୟିତ୍ରୀ ରୂପରେ?
ଏକଦମ।
ଆଜ୍ଞା।
ସମସ୍ତେ ନିଜ ଜୀବନରେ କିଛି ନା କିଛି ସ୍ୱପ୍ନ ଦେଖନ୍ତି। ଆପଣ ବି ଦେଖିଥିବେ ଯେତେବେଳେ ଆପଣ ୟଙ୍ଗ ଥିବେ।
ୟଙ୍ଗ ଥିବି ମାନେ?
ଟିନ୍ ଏଜ୍ରେ। ମାନେ ଟିନ୍ ଏଜ୍ କଥା ମୁଁ କହୁଛି, ହଁ।
ଟିନ୍ ଏଜ୍ ତ ମୋର ମାତ୍ର 3 ବର୍ଷ ତଳେ ଗଲା। ହଁ, କୁହନ୍ତୁ।
ଠିକ ଅଛି, ସେ 3 ବର୍ଷ ତଳେ ସମସ୍ତେ ନିଜ ସ୍ୱପ୍ନ ଦେଖନ୍ତି। ଆପଣ କେବେ ଦେଖିଛନ୍ତି କେମିତି ଗୋଟେ ସୁନ୍ଦର ଝିଅର କେବେ ପରିକଳ୍ପନା କରିଛନ୍ତି?
ସବୁବେଳେ। ସେ ଟିନ୍ ଏଜ୍ ଡେଜ୍ ନୁହେଁ, ଛୋଟ ବେଳୁ ଆଜ୍ଞା ଆମେ ପୁଅମାନେ ସେଇଆ ହିଁ କରୁଥାଉ, ଖାଲି ଝିଅ ସ୍ୱପ୍ନ ଦେଖୁ।
ଆମେ ଜାଣିପାରୁ ସେ କିଏ?
ଆପଣ ଏବେ ଭାବୁଛନ୍ତି ମୁଁ କାହାର ସ୍ୱପ୍ନ ଦେଖୁଛି? ଡ୍ରିମ୍ ଗର୍ଲ କିଏ, ସ୍ୱପ୍ନର ରାଣୀ ଯାହାକୁ କୁହନ୍ତି।
ଆଜ୍ଞା।
ବିଶ୍ୱାସ କରନ୍ତୁ, ସ୍ୱପ୍ନ ଏଇନେ ଗୋଟିଏ ସ୍ୱପ୍ନ ମୋ ପାଇଁ, ସେଟା ସବୁଠୁ ବଡ଼ ସ୍ୱପ୍ନ ହେଉଛି ମୋର ଆହୁରି କେମିତି ଉନ୍ନତି ହେବ ମୋର ବୃତ୍ତିରେ, ମୋର ଅଭିନୟ କ୍ଷେତ୍ରରେ, ସେ ବମ୍ବେରେ ହଉ ଓଡ଼ିଶାରେ ହଉ, ସେଇଟା ସବୁଠୁ ସୁନ୍ଦର ମୋହିନୀ ରୂପେ ସ୍ୱପ୍ନ ସେଟା। ତାପରେ ଯାହା କିଛି।
ଟାଇମ୍ ପଳେଇବ।
କ'ଣ ପାଇଁ?
ସେଇଥିପାଇଁ।
ଝିଅ ପାଇଁ ପଳେଇଲେ ପଳେଇବ, ଆଉ କ'ଣ କରିବା?
ଠିକ ଅଛି ତାହେଲେ।
ମୋର ତ ଟାଇମ୍ ପଳେଇବ କ'ଣ ଆଜ୍ଞା? ୱାର୍ଣ୍ଣିଂ ଦେଲେଣି ମ୍ୟାଡ଼ାମ୍। ଟାଇମ୍ କଥା ମୁଁ ସବୁବେଳେ କୁହେ, ଏଠି ଡରେଇ ଦେଲେ ମ୍ୟାଡ଼ାମ୍। ଆକ୍ଚୁଆଲି ଦେଖିବା ବିଧିର ବିଧାନ କ'ଣ ହେଉଛି ଆଜ୍ଞା। ଓକେ।
ଭଗବାନ କରନ୍ତୁ ଜଲ୍ଦି ମିଳିଯାଉ।
ଧନ୍ୟବାଦ। କିନ୍ତୁ ଏହା ଆଗରୁ ମୁଁ କିଛି କହିବାକୁ ଚାହେଁ। ଏକ ତ ଆପଣଙ୍କୁ ଧନ୍ୟବାଦ ଜଣାଉଛି, ଏତେ ଅଳଙ୍କାର ପିନ୍ଧି ଆସିଛନ୍ତି ଆପଣ, ଅଦ୍ଭୁତ ସବୁ ଡିଜାଇନର ଆଜ୍ଞା, ବହୁତ ଭଲ ଅଳଙ୍କାର ପିନ୍ଧିବାକୁ ନିଶ୍ଚୟ ଆପଣଙ୍କର ଲୋଭ ଅଛି ବୋଧେ।
ସତ କହିବି?
ଆଜ୍ଞା।
ଏତେ ଭଲ ଲାଗେନି।
ଏତେ ଭଲ ଲାଗେନି, ସେଇଥିପାଇଁ ଏତେ ସାଜିବାଜି ଆସିଛନ୍ତି। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସୁନା ସିନ୍ଥି ପାଇଁ ଚଅଁର କେଉଁ ଗଛରେ ଦେଖିବାକୁ ମିଳେ ନାହିଁ? ଅପସନ୍ସ ହେଉଛି ଗୁଆ, ନଡ଼ିଆ, ଖଜୁରୀ ନା ସାହାଡ଼ା। ସମୟ ଆରମ୍ଭ ହେଉଛି ଏବେଠାରୁ।
ଫ୍ୟାମିଲି ହେଲ୍ପଲାଇନ୍ ନେବି।
ପାରିବାରିକ ହେଲ୍ପଲାଇନ୍ କାହାକୁ ପଚାରିବେ?
ନନାଙ୍କୁ ପଚାରିବି।
ଚଅଁର କେଉଁ ଗଛରେ ଦେଖିବାକୁ ମିଳେନି?
ସାହାଡ଼ା।
ସାହାଡ଼ା। ଯିବେ ସାର୍ ସାଙ୍ଗେ?
ଏକଦମ।
ଏକଦମ ଯିବେ। ଦେଖିବା ନମ୍ବର 4 ସାହାଡ଼ା ସଠିକ ଉତ୍ତର କି ନାହିଁ। ସାହାଯ୍ୟ ନେଲେ ବାପାଙ୍କର, ସାହାଡ଼ା ସଠିକ ଉତ୍ତର। ଆପଣ ଭଲ କବିତା ଲେଖନ୍ତି, ଶୁଣିପାରିବା କିଛି?
ଜନନୀ, ଜାୟା, ଭଗିନୀ ଏସବୁ ପୂର୍ବରୁ ସବୁଠୁ ଆମର ପରିଚୟ ହେଲା ନାରୀ, ତେଣୁ ମୁଁ ନାରୀ ଉପରେ ଦିପଦ ଶୁଣେଇବି।
ନିଶ୍ଚୟ।
ନାରୀ ଅଟେ ପୁରୁଷର ଚିର ସହଚରୀ, ଯେପରି ପବନ ଓ ସାଗର ଲହରୀ। ନିଜକୁ ପଛରେ ରଖି ଅନ୍ୟକୁ ରଖେ ସେ ଖୁସି। କେବେ ସାଜି ଜନନୀ ତ କେବେ ସାଜି ଜାୟା, ନିଜକୁ ବଡ଼ ମଣେ ବସି। ରକତ ସମ୍ପର୍କ ବୋଲି ତାର କିଛି ନାହିଁ, ପର ଆପଣାର ଭାବ ସେ ବୁଝି ନ ପାରାଇ।
ଆମେ ବୁଝିପାରିଲୁ, ଆପଣଙ୍କ ଜିନିଷଟା ବୁଝିପାରିଲୁ। ନାରୀର ବଳିଦାନ, ନାରୀର ମହାନ ଉଦାରତା, ତାର ନାନା ରୂପ ବିଷୟରେ ଆପଣ ପ୍ରକାଶିତ କଲେ। ଏକଦମ ସଠିକ ଯାହା କହିଲେ, ନାରୀ ରକ୍ତ ସମ୍ପର୍କରେ ନଥାଇପାରେ, ଆଗେ ନାରୀ ବହୁତ ମହାନ ଉଦାରତା ଦେଲେ ଆପଣ। ବହୁତ ଧନ୍ୟବାଦ, ଧନ୍ୟବାଦ। ଆଗକୁ ବଢ଼ିବାନି। ତୃତୀୟ ପ୍ରଶ୍ନ ସୁନାର ଶଙ୍ଖା ପାଇଁ। ଏଇଟା ହେଲା ସୁନା ଶଙ୍ଖା ପାଇଁ, ସୁନା ମୋହର ପାଇଁ ଆପଣମାନେ ପ୍ରସ୍ତୁତ ହେଇସାରିଲେଣି ତ? ଜଲ୍ଦି ଜଲ୍ଦି ପଠେଇ ଦିଅନ୍ତୁ 58888କୁ। ମୁଁ ଅପେକ୍ଷା କରି ରହିଛି ଆପଣଙ୍କ ନାଁ ଘୋଷଣା କରିବାର। ଗୋଟେ କବିତା ପରେ ଗୋଟେ ଗୀତ ଶୁଣିବା, ଗୋଟେ ବଢ଼ିଆ ଗୀତ ଶୁଣିବା।
ମାଉସୀ, ଏତେ ରାଗୁଛ କାଇଁ? କଣ ହେଇଛି ତୁମର? ଝିଅଟା ଯଦି ପ୍ରେମ କରୁଛି, କାହିଁକି ଏତେ ଆଡ଼ ନଜର? ଗାଁ ପ୍ରେମଟା ବଇଚ କୋଳି, ଦିନେ ତ ଯିବରେ ଝଡ଼ି। ଆମ ଟୋକାର ପ୍ରେମ ନଟେଇ ଏଇଠୁ ଯିବ ପୁଣି ଛିଡ଼ି। ତମ ଝିଅଟା ତମ କଥାରେ ହବରେ ଦିନେ ବାହା, ଆଉ କା ଘରେ ଚୁଲି ପାଖରେ ଖେଳେଇ ବସେ ଛୁଆ। ଟିକେ ଖୁସି କରୁ, କାଇଁ ଝାମେଲା।
ପ୍ରଶ୍ନଟି ହେଉଛି, ଏଇ ଗୀତରେ ନାୟକଙ୍କ ପାଇଁ କେଉଁ ଗାୟକ କଣ୍ଠଦାନ କରିଛନ୍ତି? ଅପସନ୍ସ ହେଉଛି 1 ଶ୍ରୀଚରଣ, 2 କୁମାର ବାପି, 3 ବିଭୁ କିଶୋର ନା 4 ମାନସ ପ୍ରୀତମ। ସମୟ ଆରମ୍ଭ ହେଉଛି ଏବେଠାରୁ। ଏଇଟା ଚକୋଲେଟ୍ ଫିଲ୍ମର ଗୀତ, ବାବୁଶାନ ଉପରେ ଦୃଶ୍ୟାଙ୍କନ ହେଇଥିଲା।
ଟିକେ କନଫ୍ୟୁଜନ ଅଛି।
କନଫ୍ୟୁଜନ ହେଲେ କନଫ୍ୟୁଜନ ଦୂର କରିବା ପାଇଁ ଭ୍ୟାକ୍ୟୁମ୍ କ୍ଲିନର ଅଛି ଆମ ପାଖେ।
ଆପଣଙ୍କ ହେଲ୍ପଲାଇନ୍।
ମୋ ହେଲ୍ପଲାଇନ୍। ଦୁଇଟା ଭୁଲ ଅପସନ୍ ଦୟାକରି ଲିଭେଇ ଦିଆଯାଉ। ଶ୍ରୀଚରଣ ଏବଂ ମାନସ ପ୍ରୀତମ ଭୁଲ ଉତ୍ତର। କୁମାର ବାପି ନା ବିଭୁ କିଶୋର, ଏହାଙ୍କ ଭିତରୁ ଗୋଟେ ସଠିକ ଉତ୍ତର। ମନରେ କ'ଣ ଆସିଛି କୁହନ୍ତୁ।
ବିଭୁ କିଶୋରଙ୍କ ସହିତ ଯିବି।
କ'ଣ କରିବା?
ଆଉ ଗୋଟେ ହେଲ୍ପଲାଇନ୍ ନବା।
ଓକେ, ଆପଣଙ୍କର ତୃତୀୟ ଏବଂ ଶେଷ ହେଲ୍ପଲାଇନ୍ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ସେଟା ହେଉଛି ପ୍ରଶ୍ନ ବଦଳିଦେବା।
ଆଜ୍ଞା।
ଆମେ ବଦଳିଦେବା ପ୍ରଶ୍ନ, କିନ୍ତୁ ଯଦି ଗୋଟେ ଚୟନ କରିଥାନ୍ତେ କୋଉଟା?
ବିଭୁ କିଶୋରଙ୍କ ସହିତ ଯାଇଥାନ୍ତେ।
ବିଭୁ କିଶୋର। ଦେଖିବା ବିଭୁ କିଶୋର ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଥିଲା। ଠିକ ଅଛି ମ୍ୟାଡ଼ାମ, ପରିବର୍ତ୍ତିତ ପ୍ରଶ୍ନ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରାଯିବ। ପ୍ରଶ୍ନଟି ହେଉଛି, ପୁରାଣ ଅନୁସାରେ ବିଷ୍ଣୁ କାହାର ଅଭିଶାପ ଯୋଗୁଁ ଶାଳଗ୍ରାମ ରୂପ ଧାରଣ କରିଥିଲେ? ଅପସନ୍ ହେଉଛି ଗାନ୍ଧାରୀ, ବୃନ୍ଦାବତୀ, ପଦ୍ମାବତୀ ନା ପ୍ରିୟମ୍ବଦା। ସମୟ ଆରମ୍ଭ ହେଉଛି ଏବେଠାରୁ। କ୍ଷମା ଚାହୁଁଛି, ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ ନାହିଁ।
ମୁଁ ଗାନ୍ଧାରୀଙ୍କ ସହିତ ଯିବି।
ଆପଣ କହୁଛନ୍ତି ଗାନ୍ଧାରୀ। କ'ଣ କରିବା? 20 ସେକେଣ୍ଡ ଆପଣଙ୍କ ପାଖରେ।
ଆଜ୍ଞା।
ଗାନ୍ଧାରୀ, ବୃନ୍ଦାବତୀ, ପଦ୍ମାବତୀ, ପ୍ରିୟମ୍ବଦା। ବେଶୀ ସମୟ ନାହିଁ ମ୍ୟାଡ଼ାମ, 10 ସେକେଣ୍ଡ ଅଛି। କିଛି ଗୋଟେ ନିର୍ଣ୍ଣୟ ନେବାକୁ ପଡ଼ିବ। ଓହରି ଯିବେ ନା ଉତ୍ତର ଦେବେ? ଓହରିଲେ ବି ସେତିକି ଅଳଙ୍କାର, ଭୁଲ ଉତ୍ତର ବି ସେତିକି ଅଳଙ୍କାର। ମ୍ୟାଡ଼ାମ?
ଗାନ୍ଧାରୀ ସହିତ ଯିବି।
ଗାନ୍ଧାରୀ। ସମୟ ବି ସମାପ୍ତର ଘୋଷଣା। ଆପଣ କହିଲେ ଗାନ୍ଧାରୀ। କିଏ କହିପାରିବେ ଆମ?
ବୃନ୍ଦାବତୀ ସଠିକ ଉତ୍ତର।
ବୃନ୍ଦାବତୀ ସଠିକ ଉତ୍ତର। ଆପଣ ନା?
ବିଦ୍ୟୁତ ପ୍ରଭା ଦାସ।
ଦେଖିବା ଗାନ୍ଧାରୀ ସଠିକ ଉତ୍ତର କି ନାହିଁ। କ୍ଷମା ଚାହୁଁଛି ମ୍ୟାଡ଼ାମ। ବିଦ୍ୟୁତ ପ୍ରଭା ମ୍ୟାଡ଼ାମ ଯାହା କହିଲେ ବୃନ୍ଦାବତୀ ସଠିକ ଉତ୍ତର। ଜଳନ୍ଧରଙ୍କ ପତ୍ନୀ ସେ, ଯଦି ମୋର ଜ୍ଞାନ ଭୁଲ ନୁହେଁ। ଜଳନ୍ଧରଙ୍କ ରୂପ ନେଇ ଆସିଥିଲେ ସେ ଥର ଛଦ୍ମବେଶରେ। ସେ ଯେତେବେଳେ ଜାଣିପାରିଲେ ଯେ ଇଏ କିଏ, ଦେଲେ ଅଭିଶାପ। ଆଉ ଠିକ୍ ଅଛି ମ୍ୟାଡ଼ାମ, ଆପଣ ଆସିଲେ, ଆମ ସହିତ ଖେଳିଲେ ହସି ହସି। ସବୁଠୁ ଭଲ ଲାଗୁଛି ଆପଣ ହସି ହସି ଆସିଲେ ଏବଂ ହସି ହସି ଯାଉଛନ୍ତି। ସେଇଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଅଳଙ୍କାର ଆପଣଙ୍କୁ ଅଳଙ୍କୃତ କରାଯିବ। ଆସନ୍ତୁ ଅଳଙ୍କାର ଦେବୀ। ଆସନ୍ତୁ ମ୍ୟାଡ଼ାମ।
ଇଏ ହେଲା ସୁନାର ନୋଥ, ସୁନାର ସିନ୍ଥି, ଲାଲଚନ୍ଦ ଜୁଏଲର୍ସ ତରଫରୁ। ଧନ୍ୟବାଦ ମ୍ୟାଡ଼ାମ। ବିଦ୍ୟୁତ ପ୍ରଭା ମ୍ୟାଡ଼ାମ, ଆସନ୍ତୁ ଆଜ୍ଞା। ଆମ ତରଫରୁ ଅଶରଫି ଆପଣଙ୍କ ପାଇଁ। ସମୟ ହେଇଯାଇଛି ସମୟର ଚକ୍ରକୁ ଆଗକୁ ବଢ଼େଇବାର। ନିମନ୍ତ୍ରଣ କରୁଛି ଆମର ତୃତୀୟ ଭାଗ୍ୟବତୀ ଗୃହଲକ୍ଷ୍ମୀ ଶ୍ରୀମତୀ ରାଜଶ୍ରୀ ଉପାଧ୍ୟାୟ, ଯିଏ ଆସିଛନ୍ତି ଇସ୍ପାତ ସହର ରାଉରକେଲାରୁ। ଆସନ୍ତୁ ମ୍ୟାଡ଼ାମ। ଜନତା ଜନାର୍ଦ୍ଦନ, ମନେ ପକାଇ ଦେଉଛି, ପୁଣି ଆଉ ଥରେ ସେ ଘଟଣା ଘଟିଛି ଆମ ସାଙ୍ଗେ। ମ୍ୟାଡ଼ାମ ସୁଦୂର ରାଉରକେଲାରେ ଆସିଥିଲେ, ଗୋଟେ ଅଧ୍ୟାୟରେ ଖେଳି ପାରିନଥିଲେ, ବହୁତ ମନ ଖରାପ କରିଥିଲେ। ମନ ଖରାପ କରିଥିଲେ ମାନେ ସିଏ ଆଉ ତାଙ୍କ ସୁପୁତ୍ରୀ, ଯଦି ଅନୁମତି ଅଛି, ସେ କେମିତି ଭାବ କହିଯାଇଥିଲେ କହିପାରିବି?
ହଁ, ମୋ ଝିଅ ବହୁତ ସେଣ୍ଟିମେଣ୍ଟାଲ ହେଇଯାଇଥିଲା, ତାହାରି ବେଶୀ ଇଚ୍ଛା ଥିଲା ମୁଁ ଆସେ ବୋଲି ଠିକ, ସେଇଥିପାଇଁ।
ଆପଣ ଏବେ ବି ଭାବ ବିହ୍ୱଳ ହେଇଯାଉଛନ୍ତି।
ସରି।
ନାଇଁ, it's okay. ମୁଁ ଚାହେଁ ଆପଣ କାନ୍ଦନ୍ତୁ, ନିଜର ଭାବନାକୁ ପ୍ରକାଶ କରନ୍ତୁ।
ଠିକ ଅଛି।
ଏତେ ସୁନ୍ଦର ଅଳି ଅଳି ସୁପୁତ୍ରୀ, ବଢ଼ିଆ ପରିବାର, ମ୍ୟାଡ଼ାମ ମାନେ ଏମିତି କାନ୍ଦି ପକେଇଲେ ଆଉ ନ୍ୟାଚୁରାଲି ମୁଁ, ଆମ ଟିମ୍, ଆମ ନିର୍ଦ୍ଦେଶକ, ଲେଖକ ସମସ୍ତେ ଆମ ହୃଦୟ ଛୁଇଁ ନେଇଥିଲା। ଆଉ ଆମେ ତାଙ୍କୁ କହିଥିଲୁ, ମ୍ୟାଡ଼ାମ ବ୍ୟସ୍ତ ହୁଅନ୍ତୁନି, ନେକ୍ସଟ ପରବର୍ତ୍ତୀ ସିଡ୍ୟୁଲରେ ଆପଣ ଯେମିତି ହେଲେ ଆସିବେ ଆଉ ଧନଲକ୍ଷ୍ମୀ ଆସନରେ ବସିବେ। ଏଇଟା ଆମ ତରଫରୁ ପ୍ରତିଶ୍ରୁତି ଥିଲା, ଆମେ ପୂରଣ କରୁଛୁ। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ମାନେ ମୁଁ କହିପାରୁନି, ମୁଁ ଏତେ ଖୁସି ଅଛି ଯେ ମୁଁ କହିପାରୁନି।
ବହୁତ ଖୁସି ଲାଗିଲା ଆପଣ ଆସିଲେ। ଆମକୁ ଗୋଟେ ଆତ୍ମତୃପ୍ତି ଭଳିଆ ଲାଗିଲା ଯେ ଆମମାନେ ଆମ ପ୍ରତିଶ୍ରୁତି ରଖିପାରିଲୁ।
ହଁ, ନିଶ୍ଚିତ।
ଆଉ ଆପଣମାନେ ଭାବୁଥିବେ ବୁଦ୍ଧାଦିତ୍ୟ ମହାନ୍ତି ବାବା ଖାଲି ଫାଙ୍କି ମାରେ। ନାଇଁ ଆଜ୍ଞା, ଆମମାନେ ପ୍ରଚେଷ୍ଟା କରୁ ଆଉ କହି ବି ଦଉଛୁ। ବହୁତ ଜଣ ତାପରେ ଅଭିଯୋଗ ବି କରନ୍ତି, ଆମେ କାହିଁ ଆସିପାରୁନୁ। ଆମକୁ ସେଇ ସିଷ୍ଟମଟା ପୁଣି ଫଲୋ କରି ଗୋଟେ ସାଇକେଲ ଅଛି ଆମର, ଗୋଟେ ଚକ୍ର ଅଛି ଗୋଟେ, ଜଣେ ପରେ ଜଣେ ଆସିବେ, କିଏ ଆସିବେ ଅଡିସନ ପରେ, କେମିତି ରୋଲ ଓଭରକୁ ଆଡଜଷ୍ଟ କରିବେ, ବହୁତ କଷ୍ଟରେ ଏ ସାଇକେଲଟା ହୁଏ। କିନ୍ତୁ ତଥାପି ଆମେ ଚେଷ୍ଟା କରୁ ପୁଣି ଥରେ ଡାକିବାକୁ ଯେଉଁମାନେ ଦୂର ଦୂର ଜାଗାରେ ଆସିଛନ୍ତି। ବିଶେଷ କରି ପରିଚୟ କରିଦେବେ, କିଏ କିଏ ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି।
ସାର୍ ନମସ୍କାର, ମାନସ ବାବୁ।
ନମସ୍କାର, ନମସ୍କାର।
ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
Thank you, thank you.
ମୁଁ ଜାଣିଥିଲି ଆପଣ ଏଇ ଡ୍ରେସ୍ ପିନ୍ଧିକି ଆସିବେ ବୋଲି, ସେଇଥିପାଇଁ ମୁଁ ସେମିତି ପିନ୍ଧିକି ଆସିଛି।
ଭାବିଲି ଆଜି ଆପଣ କପିଟା କରିଦିଏ ବୋଲି।
ମୁଁ ପୁରା କପି କରିଛି ଆପଣଙ୍କୁ।
Thank you.
ବଢିଆ ରୁମାଲ ଫୁମାଲ ପିନ୍ଧିଛନ୍ତି ଏକା ଭଳିଆ ଆଉ।
Same to same.
Same to same.
Thank you, thank you very much.
ଆଉ କିନ୍ତୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି, ଆପଣ ପୁଣି ଥରେ ଆସିଲେ। କେମିତି ଲାଗୁଛି ମିସେସ୍ ଆଉ ଛୁଆ ସହିତ
ବହୁତ ଭଲ ଲାଗୁଛି। ବାସ୍, ଆପଣଙ୍କ ସାମ୍ନାରେ ମୁଁ ଆଜି କଥା କହିପାରୁଛି। ଇନ୍ ଫ୍ୟୁଚରରେ ଭାବୁଥିଲି ଆପଣଙ୍କୁ ନେଇକି ମୁଁ କେବେ ଫ୍ୟୁଚରରେ ଗୋଟେ ଫିଲ୍ମ ବନେଇବି ବୋଲି।
ଆରେ ସାର୍!
ଏଇଟା ହେଉଛି ସବୁଠୁ ବଡ଼ ସୌଭାଗ୍ୟ ହବ।
ଆହୁରି କିଏ ପରିବାର ଲୋକ ଅଛନ୍ତି ଡାକି ଆଣ, ପାଖ ଲୋକ ବି ଡାକି ଆଣ।
ବାସ୍, ଏଇଟା କେବେ ସୌଭାଗ୍ୟ ହବ ମୋର ଶିରିଡ଼ିରେ ହୋଟେଲ କମ୍ପ୍ଲିଟ୍ ହେଲା ପରେ ମୋର ଗୋଟେ ଅଛି ବହୁତ ଦିନର ସ୍ୱପ୍ନ।
ଶିରିଡ଼ିରେ ହୋଟେଲ?
ୟେସ୍।
ତାଙ୍କ ଡ୍ରିମ୍ ପ୍ରୋଜେକ୍ଟ ଗୋଟେ ଫିଲ୍ମ ବନେଇବେ।
ତେଣୁ କି ମୋର ଇଚ୍ଛା ଅଛି, କାରଣ ମୁଁ ଫିଲ୍ମ ଲାଇନରେ କାମ କରୁଥିଲା ବେଳେ ସେତେବେଳେ ଇଚ୍ଛା ଥିଲା।
ସେ ବମ୍ବେରେ 12 ବର୍ଷ ଥିଲେ, ବଲିଉଡରେ ଡ୍ରେସ୍ ଡିଜାଇନିଂ କରୁଥିଲେ।
ଆପଣ ବମ୍ବେରେ ଥିଲେ, ଡ୍ରେସ୍ ଡିଜାଇନିଂ କରୁଥିଲେ?
ସୋନାଲି ବେନ୍ଦ୍ରେ।
କୋଉ କୋଉ ଫିଲ୍ମରେ ଜଡ଼ିତ ଥିଲେ?
ଫାଷ୍ଟ ହେଉଛି ବମ୍ବେ ପିକ୍ଚରରେ ସୋନାଲିର ଆସ୍ଲି ରିବେଲୋ, ଯିଏକି ଏବେ ସଲମାନ ଖାନର, ସିଏ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ।
ଆସ୍ଲି ରିବେରୋ, ହଁ।
ମୁଁ ତାଙ୍କ ସାଙ୍ଗରେ ମିଶିକି କାମ କରୁଥିଲି।
ଖାଲି ହାତରେ ଆସିଛନ୍ତି?
ନିଶ୍ଚିତ, ଆପଣଙ୍କ ପାଇଁ କିଛି ନେଇକି ବି ଆସିଛି।
ଟିପିକାଲ ପ୍ରଡ୍ୟୁସର ଆପଣ।
Yes.
Sign କରିବେ, ସାଇନ୍ ଆମର ଦବା ପରେ ଇଏ କରିବେ।
ମୁଁ ଆପଣଙ୍କ ପାଖକୁ ଆସିପାରିବି ନେଇକି ସେଇ ଯାହା ଆସିଛି?
ଆସନ୍ତୁ, ଆସନ୍ତୁ।
Yes, sure.
ଆସନ୍ତୁ। ଆରେ ବାପରେ!
ମା ଦେଇଛନ୍ତି।
ଆପଣ ମାତୃଦେବୀ?
ଆଜ୍ଞା।
ଆପଣ ପୂଜ୍ୟା ମାତାଶ୍ରୀ ପଠେଇଛନ୍ତି। ମାଉସୀ, ବହୁତ ବହୁତ ଧନ୍ୟବାଦ।
ମା ନିଜ ହାତରେ ପିଠା କରିକି।
କଣ ବାସୁଛି ବଢିଆ।
ୟେସ୍, ମା ନିଜ ହାତରେ ବନେଇଛି ପିଠା।
କଣ?
ଆରିସା ପିଠା।
ଆରିସା ପିଠା।
ଆରିସା ପିଠା। ଆମ ପରମ୍ପରା ସହିତ, ଏଇ ମଞ୍ଚ ସହିତ ପିଠାର ବହୁତ ସମ୍ପର୍କ ଅଛି, ବହୁତ ପ୍ରଶ୍ନ ପଚରାଯାଏ।
ମା ବହୁତ ବଢିଆ ପିଠା କରନ୍ତି। ଆଉ ଏଇଟା ଆପଣଙ୍କ ଆହୁରି ଉତ୍ତରୋତ୍ତର ଉନ୍ନତି ପାଇଁ ଘରେ ରଖିବା ପାଇଁ ବାସ୍ତୁ ଯନ୍ତ୍ର ଅଛି, ଦେଖ।
ଇଏ କଣ ଆଜ୍ଞା, ବୁଝେଇବେ?
ଏଟା ଘରେ ରଖିବେ।
ଶ୍ରୀ ସମ୍ପୂର୍ଣ୍ଣ ବାସ୍ତୁ ଯନ୍ତ୍ରମ।
ବାସ୍ତୁ ଯନ୍ତ୍ରଟା।
ବହୁତ ଧନ୍ୟବାଦ, really appreciate, thank you so much, thank you very much. ବସନ୍ତ ଆଜ୍ଞା। ଠିକ ଅଛି, ଏତେ ଶୁଭ କଥା ହେଲୁ, ଭୋଗ ଆସିକି ପହଞ୍ଚିଲା। ମାଉସୀ ପଠେଇଛନ୍ତି ମାନେ ପ୍ରସାଦ ଭଳିଆ ମୁଁ ତାକୁ ନେବି, ପିଠା ଏବଂ ବାସ୍ତୁ ଯନ୍ତ୍ରଣା।
ଆଜ୍ଞା।
ଆମେ ଚାହୁଁ ସାଇରାମଙ୍କ ନାଁ ନେଇକି ଆପଣ ସହିତ ଖେଳ ଆରମ୍ଭ କର।
ଆଜ୍ଞା, ଜୟ ସାଇରାମ।
ଜୟ ସାଇରାମ।
ଜୟ ସାଇରାମ।
ଓକେ, ପ୍ରଥମ ପ୍ରଶ୍ନ ଆପଣ ସାମ୍ନାରେ ସୁନାର ନୋଥ ପାଇଁ। ପ୍ରଶ୍ନଟି ହେଉଛି, ଏମାନଙ୍କ ମଧ୍ୟରୁ କିଏ ଏକ ନକ୍ଷତ୍ର?
ଅପସନ୍ସ ହେଉଛି ଶାମ୍ବ, ମାର୍କଣ୍ଡ, ଶତଭିଷା ନା କାଦମ୍ବରୀ। ସମୟ ଆରମ୍ଭ ହେଉଛି ଏବେଠାରୁ।
ମୁଁ ହେଲ୍ପଲାଇନ୍ ନେବି।
ହଁ, କୋଉ ହେଲ୍ପଲାଇନ୍? କାହାକୁ ପଚାରିବେ? Family helpline?
family Helpline.
କାହାକୁ ପଚାରିବେ?
ମୋ ବଡ଼ ନଣନ୍ଦଙ୍କୁ ପଚାରିବି।
ଆଜ୍ଞା, ଏମାନଙ୍କ ମଧ୍ୟରୁ କିଏ ଏକ ନକ୍ଷତ୍ର? ଶାମ୍ବ, ମାର୍କଣ୍ଡ, ଶତଭିଷା ନା କାଦମ୍ବରୀ?
ଶତଭିଷା।
ଶତଭିଷା। କ'ଣ କରିବେ?
ଫ୍ରିଜ୍।
ଯିବେ ନଣନ୍ଦଙ୍କ ସାଙ୍ଗେ?
ଆଜ୍ଞା।
ନମ୍ବର 3 ଶତଭିଷାକୁ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଆମର ଗତ କିଛି ଅଧ୍ୟାୟ ଦେଖିଛନ୍ତି ଆପଣ?
ଆଜ୍ଞା।
ଜଣେ ଭଦ୍ରଲୋକ ଆସିଥିଲେ ଏବଂ ଜଣେ ଲେଡି ଏଠି ନାଚିଥିଲେ, ଚମ୍ପତି ମ୍ୟାଡ଼ାମ, ସସ୍ମିତା ମ୍ୟାଡ଼ାମ।
2-3 ଜଣ ରିସେଣ୍ଟଲି।
ହଁ, ବହୁତ ନାଚିଥିଲେ, ଗୀତ ବି ଗାଇଥିଲେ, ବହୁତ ଜମି ଯାଇଥିଲା ସେ ଅଧ୍ୟାୟଟା। ତାଙ୍କ ସ୍ୱାମୀ ଆମେ ଜାଣିବା ପାଇଥିଲୁ ରେକର୍ଡ ହୋଲ୍ଡର ଥିଲେ, 40ଟା ଝିଅଙ୍କୁ ଦେଖି ସେ ବାହା ହେଇଥିଲେ। 1, 2, 3, 4, 5, 6, 7, 8, 9, ବ୍ଲା ବ୍ଲା ବ୍ଲା, 40। ଆମେ ଭାବିଲୁ ସେଇଟା ଶେଷ ରେକର୍ଡ। ଏବେ ତାଠୁ 15, 20, 25, 52, 53, 54, 54, 60, 21, 62, 63, 64, 65ଟା ଝିଅ ଦେଖି ସାରିଲା ପରେ ମାନସ ବାବୁ ୟାଙ୍କ ସହିତ ବାହା ହେଲେ। କି ସମୟ, କି ଭାଗ୍ୟ! ମାନେ କଣ ଏମିତି 65 ଝିଅଙ୍କୁ ଦେଖିଲେ ସାର୍, କହିବେ ଏ ବିଷୟରେ କିଛି?
ଆକ୍ଚୁଆଲି ମୁଁ 25 ବୋଧେ ଦେଖିଥିଲି, ବାପା ମା ମିଶିକି ସବୁ ଦେଖିଥିଲେ।
ଆପଣ?
ହଁ, ମୁଁ ଏଇଥିପାଇଁ
25, କ୍ୱାର୍ଟର ସେଞ୍ଚୁରୀ, 25ଟା ଝିଅ, ସିଏ ବି କମ ହେଲାଣି। ପ୍ରାଉଡଲି କହୁଛି 20 ମାନେ କମ ଯେମିତିଆ।
ମୁଁ ଓଡ଼ିଶାରେ ଗାଁ ଗୁଡ଼ାକୁ ଯାଉଥିଲି ଝିଅ ଦେଖିବା ପାଇଁ, କଥା ମୋତେ ଭଲ ଲାଗୁନଥିଲା। ହଁ, ଆଉ ଯେମିତି ଖୋଜୁଥିଲି ସେମିତି ପାଉନଥିଲି। ଆଉ ଯେତେବେଳେ ବମ୍ବେରୁ ଆସେ, ଛୁଟି ନେଇକି ଦେଖିବା ପାଇଁ ଯାଏ, ପୁଣି ମା କହିବ ଚାଲ, ମା ସାଙ୍ଗରେ ହିଁ ମୁଁ ଯାଏ ଦେଖିବା ପାଇଁ। କିନ୍ତୁ ପସନ୍ଦ ହେଉନଥିଲା, ଲାଷ୍ଟରେ ବାସ୍ ପସନ୍ଦ ହେଲା।
ମ୍ୟାଡମ କୋଉ ଗାଁରେ ମିଳିଲେ, କୋଉଠି?
ବାରିପଦାରେ, ଲକ୍ଷ୍ମୀ ପୁଷି।
ଆରେଞ୍ଜ ମ୍ୟାରେଜ ଆପଣଙ୍କର?
ୟେସ୍, ଆରେଞ୍ଜ କମ୍ ଲଭ୍।
ଜାତକ ମିଶା ହେଇଥିଲା ନା?
ହଁ, ଜାତକ ମିଶା ହେଇଥିଲା। ଆଫ୍ଟର 6 ମନ୍ଥ ପରେ ବାହାଘର ହେଇଥିଲା।
6 ମାସ ପରେ।
6 ମାସ।
ଯୋଉ ଯୋଉ ଜିନିଷ କିମ୍ବା ଗୁଣ ଆପଣ ଅନ୍ୟ ନାରୀମାନଙ୍କ ଭିତରେ ଖୋଜୁଥିଲେ କିମ୍ବା ପାଉନଥିଲେ, କଣ ଏମିତି ମ୍ୟାଡମକୁ ଦେଖିକି ଦି ତିନିଟା ଜିନିଷ, ଯଦି ଅତି ବ୍ୟକ୍ତିତ୍ୱ ନୁହେଁ, ଯାହା କହିଲେ ନା ମୁଁ ୟାଙ୍କୁ ହିଁ ବାହା ହେବି।
ପୁରା ସତ କହିବି, 100% ଯୋଉଟାକି ସବୁ କିଛି ମ୍ୟାଚ୍ ହେଇଛି।
ନାଇଁ, ଜାତକ କଥା ନୁହେଁ, ଆପଣଙ୍କ ଗୁଣ ଦି ତିନିଟା କୁହନ୍ତୁ।
ନାଇଁ, ମୁଁ ଜାତକ କଥା କହୁନି। ୟେସ୍, ଗୁଣ ଯୋଉଟାକି ଆଜି ମୁଁ ସେତେବେଳେ ତ ଜାଣିପାରିନଥିଲି, ସେତେବେଳେ ଦେଖିଲି ହଁ ସୁନ୍ଦର ଅଛି, ସବୁ କିଛି ଅଛି, ବାସ୍ ତାଙ୍କ ଫ୍ୟାମିଲି ଭଲ ଲାଗିଲେ। ତାପରେ ଆସିଲା ପରେ ଜାଣିଲୁ ଯେ ଘରର ସବୁ କିଛି, ଆଜି ମୁଁ ଟୋଟାଲି ବିଜି ରହୁଛି ସକାଳୁ ପାଖରୁ ରାତି ପର୍ଯ୍ୟନ୍ତ, ସିଏ ଆଜି ସବୁ କିଛି ଦେଖୁଛି, ବାପା, ମା, ଭାଇ, କେବେ ମେଡ଼ିସିନ ଖାଇବ, କ'ଣ ପାଣି ପିଇବ, ପାଣି ପିଇଲ କି ନାହିଁ, ସବୁ କିଛି।
ପାଣି କଥାରେ ମୋର କିଛି ଅନ୍ୟ ଲୋକଙ୍କ କଥା ମନେ ପଡୁଛି। ଆପଣ ପାଣି ପିଅନ୍ତି କି ନାହିଁ? ମ୍ୟାଡମ ପାଣି ପିଇଲେ ଦିଅନ୍ତି ପୁରା।
ସିଏ ଜମା ପାଣି ପିଅନ୍ତିନି, ମୁଁ ତାଙ୍କୁ ଅଭ୍ୟାସ କରେଇ କରେଇକା ଏବେ ପିଉଛନ୍ତି।
ସର୍ବଗୁଣ ସମ୍ପନ୍ନ ଯାହା କୁହାଯାଏ ଆପଣ। ଯାହା ହଉ, ବହୁତ ଭଲ ଲାଗିଲା, ଧନ୍ୟବାଦ ସାର୍। ମୁଁ ଏବେ ବୁଝିପାରୁଛି କାହିଁ ଏତେ ମହିଳାଙ୍କୁ ଆପଣ ଦେଖୁଥିଲେ, କାରଣ ଆପଣଙ୍କ ଜୀବନରେ ଏଇ ଭାଗ୍ୟବତୀ ଗୃହଲକ୍ଷ୍ମୀ ଥିଲେ।
ଆଫ୍ଟର ମ୍ୟାରେଜ୍ ପରେ ହିଁ ମୁଁ ସକ୍ସେସ୍ ହେଇଛି।
ଓକେ, ଧନ୍ୟବାଦ, ଧନ୍ୟବାଦ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନା ସିନ୍ଥି ପାଇଁ। ଦୁଇଟି ହେଲ୍ପଲାଇନ୍ ଜୀବନ୍ତ, ଫ୍ଲିପ୍ ଦ କ୍ୱେଶ୍ଚନ୍ ଏବଂ ଉପସ୍ଥାପକ ହେଲ୍ପଲାଇନ୍। ଦ୍ୱିତୀୟ ପ୍ରଶ୍ନ ଢଗ ଢମାଳି ଉପରେ। ଓକେ, ପ୍ରଶ୍ନଟି ହେଉଛି, ଡ୍ୟାସ୍ ବରଷର ତପସ୍ୟା ଶୁଖୁଆ ଜୋଳରେ ଗଲା। କେତେ ବର୍ଷ ଜାଣିଛନ୍ତି?
12 ବର୍ଷର ତପସ୍ୟା।
ଦେଖିବା ଅପସନ୍, 100, 10, 12, 15।
ଅପସନ୍ 3, 12।
ଅପସନ୍ 3, 12। ଦେଖିବା ନମ୍ବର 3, 12 ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ସମୟ ନଷ୍ଟ କରିବାନି, ମୁଁ ଚାହେଁ ଆପଣ ଆହୁରି ଅଳଙ୍କାର ଜିତନ୍ତୁ। ତୃତୀୟ ପ୍ରଶ୍ନ ସୁନାର ଶଙ୍ଖା ପାଇଁ। ଦୁଇଟି ହେଲ୍ପଲାଇନ୍ ଜୀବନ୍ତ, ପାରିବାରିକ ସମ୍ପର୍କ ଉପରେ ପ୍ରଶ୍ନ। ଆପଣଙ୍କ ସ୍ୱାମୀଙ୍କ ଭଣଜାର ମା ଏବଂ ଆପଣଙ୍କ ସ୍ୱାମୀଙ୍କ ବଡ଼ ଭାଇଙ୍କ ଝିଅ ସମ୍ପର୍କରେ କ'ଣ ହେବ? ଅପସନ୍ ହେଉଛି ଖୁଡ଼ି ଝିଆରୀ, ମାଇ ଭାଣିଜୀ, ପିଉସୀ ଝିଆରୀ, ମାଉସୀ ଝିଆରୀ। ସମୟ ଆରମ୍ଭ ଏବେଠାରୁ।
ଅପସନ୍ 3, ପିଉସୀ ଝିଆରୀ।
ଅପସନ୍ 3, ପିଉସୀ ଝିଆରୀ।
ଆଜ୍ଞା।
ଏକଦମ ସିଓର?
ହଁ।
କ'ଣ କରିବା?
ଫ୍ରିଜ୍ କରିଦିଅନ୍ତୁ।
ଫ୍ରିଜ୍ କରିଦେବା। ଅପସନ୍ 3 ପିଉସୀ ଝିଆରୀକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ଆପଣ ଓଡ଼ିଆ ଫିଲ୍ମ ଦେଖନ୍ତି କିଛି?
ହଁ, ଦେଖେ।
କ'ଣ ଦେଖିଛନ୍ତି ସବୁ?
ଆପଣଙ୍କର ନନ୍ଦିନୀ I love Utah ମୋ ସବୁଠୁ ବହୁତ ଭଲ ଲାଗେ ସେ ଫିଲ୍ମଟା। ଆପଣଙ୍କର ଯେତେବେଳେ ଫାଷ୍ଟ ଫିଲ୍ମ ତ I love my India.
I love my India.
ସେଟା ମୁଁ ଦେଖିନି, କିନ୍ତୁ ଦେଖିଛି ଆପଣଙ୍କର ପାଗଳ କରିଛି ପାଉଁଜି ମୋର। ସେଇଟା ଫାଷ୍ଟ ମୋ ହଜବେଣ୍ଡ ଦେଖିଥିଲେ ଭୁବନେଶ୍ୱରରେ। ଆଉ ଦେଖିକି ଯାଇକି ମତେ କହିଥିଲେ, କିଏ ଜଣେ ନୂଆ ହିରୋ ଆସିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଠିକ୍ ବଲିଉଡ ଷ୍ଟାରଙ୍କ ଭଳିଆ ଦେଖାଯାଉଛନ୍ତି ଆଉ ବହୁତ ସୁନ୍ଦର ଆକ୍ଟିଂ କରୁଛନ୍ତି। ମୁଁ ସେତେବେଳେ ଖାଲି ଆପଣଙ୍କ ନାଁ ଶୁଣିଥିଲି, ମୁଁ କହିଲି ବୋଧେ ସିଏ ସେ ବୁଦ୍ଧାଦିତ୍ୟ ମହାନ୍ତି ହେଇଥିବେ ବୋଧେ। ତାପରେ ମୁଁ ତରଙ୍ଗ ଚ୍ୟାନେଲରେ ସେ ମୁଭିଟା ଯେତେବେଳେ ଦେଲା, ମୁଁ ଦେଖିଲି, ସେତେବେଳେ ବହୁତ ଭଲ ଲାଗିଥିଲା ସେ ମୁଭିଟା ବି।
ଧନ୍ୟବାଦ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ସାର୍। ସେତେବେଳେ ମୋର ପ୍ରମୋସନ କରିଲେ, ବହୁତ ଧନ୍ୟବାଦ। ଚତୁର୍ଥ ପ୍ରଶ୍ନ ବି ଚଳଚ୍ଚିତ୍ର ଜଗତ ଉପରେ। ଓକେ, ପ୍ରଶ୍ନଟି ହେଉଛି, ଜହ୍ନ ଆମକୁ ଲୁଚି ଦେଖୁଛି ମାନିନୀ ଚଳଚ୍ଚିତ୍ରର ଲୋକପ୍ରିୟ ଗୀତ, ଭାରି ସୁନ୍ଦର ଗୀତ, ମଧୁର ଗୀତ, ଏଥିରେ ଅଭିନୟ କରିଥିବା ଅଭିନେତା ଜଣକ କିଏ? ଅପସନ୍ସ ହେଉଛି ଶ୍ରୀ ଉତ୍ତମ ମହାନ୍ତି, ଶ୍ରୀ ବିଜୟ ମହାନ୍ତି, ଶ୍ରୀ ଶ୍ରୀରାମ ପଣ୍ଡା ନା 4 ଶ୍ରୀ ପ୍ରଶାନ୍ତ ନନ୍ଦ। ସମୟ ଆରମ୍ଭର ଘୋଷଣା ଏବେଠାରୁ।
ଅପସନ୍ 3, ଶ୍ରୀରାମ ପଣ୍ଡା।
ଅପସନ୍ 3 ଶ୍ରୀରାମ ପଣ୍ଡା। ଦେଖିଛନ୍ତି ଫିଲ୍ମଟି?
ଦେଖିଛି, ମନେ ନାହିଁ ଆଉ।
ରାମେଶ୍ୱରୀ ନାୟିକା ଥିଲେ।
ହଁ, ରାମେଶ୍ୱରୀ ନାୟିକା ଥିଲେ।
ଟିକେ ଗାଇପାରିବେ ଗୀତଟା, ମନେ ଅଛି ଯଦି?
ଖାଲି ଏଇ ପଦକ ହିଁ।
ହଁ, ଏଇ ପଦରେ କୁହନ୍ତୁ।
ଜହ୍ନ ଆମକୁ ଲୁଚି ଦେଖୁଛି, ଲୁଚି ଲୁଚି ଆମ କଥା ଶୁଣୁଛି। ଆଉ ମନେ
ବଢିଆ ବଢିଆ, ଏକଦମ ଠିକ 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 ଠିକ। ବହୁତ ମଧୁର ଗୀତ। ଦେଖିବା ଶ୍ରୀ ଶ୍ରୀରାମ ପଣ୍ଡା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ମତେ ଲାଗେ ଶ୍ରୀରାମ ପଣ୍ଡାଙ୍କ ଭଳିଆ ନାୟକ ବହୁତ କମ୍ ଦେଖିବାକୁ ମିଳେ। ଏକ ତ ଉତ୍ତମ ମହାନ୍ତି ଡେଫିନେଟଲି, ଶ୍ରୀରାମ ପଣ୍ଡା ଯେମିତି ବମ୍ବେରେ ବିନୋଦ ଖନ୍ନା, ଫିରୋଜ ଖାନ, ସେମିତିଆ ମୁଁ ତ ଏଡ଼ିକି ଟିକେ ହେଇଥିଲି, ତାଙ୍କୁ ଦୋରା ଫୋରା ଫିଲ୍ମର ସୁଟିଂରେ ଦେଖୁଥିଲି।
ଦୋରା ପିକ୍ଚର ବହୁତ।
ମୁଁ ଆଁ କରି ଅନଉଥିଲି ଯେମିତି। ଠିକ ଅଛି, ସେଇ ଖୁସିରେ ଆଗକୁ ବଢିବା।
ଆଜ୍ଞା।
ପ୍ରଥମ ସୋପାନ ଅତିକ୍ରମ କରିସାରିଲେଣି, ଅଭିନନ୍ଦନ। ଯେତିକି ଅଳଙ୍କାର ସେ ସୋପାନ ଜିତିବା କଥା ଅର୍ଜନ କରିସାରିଛନ୍ତି। ଦ୍ୱିତୀୟ ସୋପାନ ଆଡ଼କୁ ଅଗ୍ରଗତି କରିବା। ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ପ୍ରଶ୍ନ ବିପକ୍ଷରେ ଗୋଟେ ଗୋଟେ ଅଳଙ୍କାର ଅଛି ଆପଣ ପାଇଁ। ହେଲ୍ପଲାଇନ୍ ଦୁଇ ଦୁଇଟା ଜୀବନ୍ତ ଏବେ ବି। Flip the question, anchors helpline. ପଞ୍ଚମ ପ୍ରଶ୍ନ ହୀରା ମୋଦି ପାଇଁ। ମହାଶିବରାତ୍ରି ବା ଜାଗର କେଉଁ ମାସରେ କେଉଁ ତିଥିରେ ପାଳନ କରାଯିବାର ବିଧି ରହିଛି? ଅପସନ୍ସ ହେଉଛି ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, 2 ଶ୍ରାବଣ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, 3 ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, 4 ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ। ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ହେଲ୍ପଲାଇନ୍ ଦୁଇ ଦୁଇଟି ଜୀବନ୍ତ।
ହେଲ୍ପଲାଇନ୍ ନେବି।
କୋଉ ହେଲ୍ପଲାଇନ୍ ନେବେ? ଫ୍ଲିପ୍ ଦ କ୍ୱେଶ୍ଚନ୍ ନା ଆଙ୍କର୍ସ ହେଲ୍ପଲାଇନ୍?
ଆପଣଙ୍କ ହେଲ୍ପଲାଇନ୍।
ମୋ ହେଲ୍ପଲାଇନ୍। ଦୁଇଟା ଭୁଲ ଅପସନ୍ ଦୟାକରି ଲିଭାଇ ଦିଆଯାଉ। 1 ଏବଂ 2 ଭୁଲ ଉତ୍ତର, 3 ଏବଂ 4 ଭିତରୁ ଗୋଟେ ସଠିକ ଉତ୍ତର। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ନା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ?
4, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ।
କ'ଣ କରିବା?
ଫ୍ରିଜ୍ କରି।
ଫ୍ରିଜ୍ କରିଦେବା। ନମ୍ବର 4କୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ନାଇଁ ମ୍ୟାଡାମ, ସଠିକ ଉତ୍ତର ଏଇଟା।
ସାର୍, ମୋ ବଡ଼ ଝିଅ ଆପଣଙ୍କର ବହୁତ ସୁନ୍ଦର ମିମିକ୍ରି କରେ।
ମୋର ମିମିକ୍ରି କରେ?
ଆପଣଙ୍କର ମିମିକ୍ରି କରେ।
ସେ ଆସିଛି କି କୋଉଠି?
ଆସିଛି।
ରୀତିକା, ଆସ ମଞ୍ଚ ଉପରକୁ। ଆରେ ଆରେ, God bless you, God bless you. ଆସ। ତୁମର ମୁଁ ବଢ଼ିଆ ମିମିକ୍ରି କରୁ ମାମା।
ଆଜ୍ଞା।
ଦେଖି ଆଗକୁ ଯାଇ କଲ, ଦେଖିବା।
ମୁଁ ସୂତ୍ରଧର ବୁଦ୍ଧାଦିତ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଲାଲଚନ୍ଦ ଜୁଏଲର୍ସ ସାଧବ ବୋହୂ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 4ର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯେତେ ଅଳଙ୍କାର ଜିତିଲେ ବି ତଥାପି ପୁରେନି ନାରୀର ମନ। ଯେତେ କଥା ହେଲେ ବି ସରେନି ନାରୀର ମନର କଥା। ମୁଁ ଏଠି ବାଣ୍ଟୁଥାଏ ତାଙ୍କ ସହିତ ସୁଖ ଓ ଦୁଃଖର କଥା। ଆଜ୍ଞା ହଁ, ଆପଣ ଏହି ଶୋ ଲାଲଚନ୍ଦ ଜୁଏଲର୍ସ ସାଧବ ବୋହୂ 24 କ୍ୟାରେଟ୍ ସିଜନ୍ ଚୌକା, ଚାରିଗୁଣ ଅଳଙ୍କାର ଜିତିବାର ମୌକା।
ଯେମିତିକି ଏଠାରେ ନାରୀମାନେ ଉପସ୍ଥିତ ନିଜ ଚକ୍ଷୁର ମହତ ଆକାଂକ୍ଷା ନେଇ ଆସିଛନ୍ତି ନିଜ ଜ୍ଞାନ ବାଣ୍ଟିବାକୁ ଏବଂ ଅଳଙ୍କାର ଜିତିବାକୁ। ଆସନ୍ତୁ, ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ରାଜଶ୍ରୀ ଉପାଧ୍ୟାୟ, ଯିଏକି ସୁଦୂର ରାଉରକେଲାରୁ ଆସିଛନ୍ତି ଏବଂ ଅନ୍ୟ ପ୍ରତିଯୋଗୀମାନେ ହେଲେ ସାମ୍ନାରେ ବସିଛନ୍ତି। ଆସନ୍ତୁ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏ ଷ୍ଟେଜ୍ ଉପରକୁ ଆସିବା ପାଇଁ। Thank you.
ବାପ ରେ ବାପ, ଗଡ୍ ବ୍ଲେସ୍ you. ବହୁତ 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 ଧନ୍ୟବାଦ, ବହୁତ ଆଶୀର୍ବାଦ, ବହୁତ ବହୁତ ଗଡ୍ ବ୍ଲେସ୍ you. ଏତେ ସୁନ୍ଦର, ଏତେ ସ୍ପଷ୍ଟ ଭାବରେ କହିଲ। ଯୋଉ ଯୋଉ ଶବ୍ଦ ମୁଁ ଉଚ୍ଚାରଣ କରେ, ମୋର ଷ୍ଟାଇଲ, ହାତ ଏମିତି କରିବା, ବୋଧେ ତମେ ବୁଧାଦିତ୍ୟ ବି ବହୁତ ଭଲ କଲ। ଏତେ ସୁନ୍ଦର, ଏତେ ମଧୁର, ବହୁତ ଧନ୍ୟବାଦ। God bless you, God bless you. Thank you, thank you, God bless you. ଚମତ୍କୃତ ହେଇଗଲା ଏଇ ମଞ୍ଚ। ବଢ଼ିଆ ସଂସ୍କାର ଦେଇଛନ୍ତି ଛୁଆଙ୍କୁ, ଏଇଭଳିଆ ସଂସ୍କାରରେ ଗଢ଼ନ୍ତୁ ତାଙ୍କୁ। ଠିକ୍ ଅଛି? ଆପଣ ଯେଉଁ ଭାବରେ ସର୍ବଗୁଣ, ତାକୁ ସେଇ ସମ୍ପତ୍ତି ପ୍ରଦାନ କରନ୍ତୁ। ଠିକ୍ ଅଛି? ଷଷ୍ଠ ପ୍ରଶ୍ନ ହୀରାର ମୁଦି ପାଇଁ। ପ୍ରଶ୍ନଟି ହେଉଛି, ଏମାନଙ୍କ ମଧ୍ୟରୁ କିଏ ଜଣେ କ୍ରୀଡ଼ାବିତ୍ ନୁହନ୍ତି? ଅପସନ୍ସ ହେଉଛି ଦେବାଶିଷ ମହାନ୍ତି, ଲାଜରୁସ୍ ବାର୍ଲା, ଶିବସୁନ୍ଦର ଦାସ ନା 4 ଅରବିନ୍ଦ ପାଢ଼ୀ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 4, ଅରବିନ୍ଦ ପାଢ଼ୀ।
କ'ଣ କରିବା ଚତୁର୍ଥ ନମ୍ବର?
ଆଜ୍ଞା, ଫ୍ରିଜ୍ କରିଦିଅନ୍ତୁ।
ଚତୁର୍ଥ ନାମ ଶ୍ରୀ ଅରବିନ୍ଦ ପାଢ଼ୀଙ୍କ ଉପରେ ଫ୍ରିଜ୍ କରାଯାଉ। କିନ୍ତୁ ପଚାରିବାକୁ ଚାହିଁବି, ଆମର ଗହଣରେ କିଏ କହିବାକୁ ଚାହିଁବେ, ଏମାନଙ୍କ ମଧ୍ୟରୁ କିଏ ଜଣେ କ୍ରୀଡ଼ାବିତ୍ ନୁହନ୍ତି?
ଅରବିନ୍ଦ ପାଢ଼ୀ।
ଆପଣଙ୍କ ନାଁ?
ଚିନ୍ମୟୀ ବେହେରା।
ଚିନ୍ମୟୀ ମ୍ୟାଡ଼ାମ, ଠିକ୍ ଅଛି। ଦେଖିବା ଅରବିନ୍ଦ ପାଢ଼ୀ ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଦେବାଶିଷ ମହାନ୍ତି ତ କ୍ରିକେଟର ଆମ ଓଡ଼ିଶାର।
ଲାଜରୁସ୍ ହଁ।
98 ମସିହାରେ ବହୁତ ନାମ ଅର୍ଜନ କରିଥିଲେ ସେ। ଲାଜରୁସ୍ ବାର୍ଲା?
ହକି।
ହକିରେ। ଏବଂ ଶିବସୁନ୍ଦର ଦାସ?
କ୍ରିକେଟ।
ପୁଣି କ୍ରିକେଟ। ଶିବସୁନ୍ଦର ଦାସ ମୋର ସିନିୟର ଥିଲେ ସ୍କୁଲରେ। ଠିକ ଅଛି, ଚିନ୍ମୟ ମ୍ୟାଡ଼ାମ ଆସନ୍ତୁ ଟିକେ। ଆମ ତରଫରୁ ଆଜ୍ଞା ଚିକମିକ କରୁଥିବା ଅସରପି। କହିବାକୁ ଚାହିଁବେ, କେମିତି ଲାଗୁଛି?
ପ୍ରୋଗ୍ରାମଟା ବହୁତ ଭଲ ଲାଗୁଛି।
ଧନ୍ୟବାଦ। ଅନୁରୋଧ କରିବି ମାନସ ବାବୁ ପୁଣି ଥରେ ମଞ୍ଚ ଉପରେ ଆସନ୍ତୁ। ଅଳଙ୍କାର ଦେବୀ ଆସନ୍ତୁ।
ତୁମେ ସ୍ୱର୍ଗ ମୋର, ତୁମେ ଦେବତା।
ଆସନ୍ତୁ। ଚିକମିକ କରୁଥିବା ହୀରାର ମୁଦି ଲାଲଚନ୍ଦ ଜୁଏଲର୍ସ ତରଫରୁ ସାର୍ଟି ପିନ୍ଧି ଦିଅନ୍ତୁ। ବସନ୍ତୁ। ମୁଁ ଚାହେଁ ଏମିତି ସମୟ ଆଗକୁ ବଢ଼ୁ। ମୁଁ ଚାହେଁ ଆପଣ ଆହୁରି ଅଳଙ୍କୃତ ହୁଅନ୍ତୁ। ସମୟ ନଷ୍ଟ କରିବାନି। ସପ୍ତମ ଏବଂ ଅଷ୍ଟମ ପ୍ରଶ୍ନ ଆପଣ ସାମ୍ନାରେ ପ୍ରସ୍ତୁତ କରାଯିବ ହୀରାର ଲକେଟ୍ ପାଇଁ ଏବଂ ହେଲ୍ପଲାଇନ୍ ଏ ଯାବତ ଗୋଟେ ଜୀବନ୍ତ ଆପଣଙ୍କର। Flip the question. ସପ୍ତମ ପ୍ରଶ୍ନ, ନବକଳେବର ପାଇଁ ଦାରୁ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ କେଉଁ ଦ୍ୱାର ଦେଇ ମନ୍ଦିର ପରିସରରେ ପ୍ରବେଶ କରାଯାଏ? ବଢ଼ିଆ ପ୍ରଶ୍ନ ଶ୍ରୀମନ୍ଦିର ଉପରେ। ଅପସନ୍ ହେଉଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ସମୟ ଆରମ୍ଭ ହେଉଛି ଏବେଠାରୁ। ଅଛି ଚାରିଟା ଦ୍ୱାର, ପୂର୍ବ, ପଶ୍ଚିମ, ଦକ୍ଷିଣ ଦ୍ୱାର ବି। ଆମେ ରିକ୍ସାରେ ବି ଯାଇକି ଦକ୍ଷିଣ ଦ୍ୱାର ବାଟେ ବି ଦେଖିପାରୁ।
ଅପସନ୍ 3, ଉତ୍ତର।
ଅପସନ୍ 3 ଉତ୍ତର। କ'ଣ କରିବା?
ଫ୍ରିଜ୍ କରିଦିଅନ୍ତୁ।
ଏକଦମ ସିଓର? ଆପଣ କନଫ୍ୟୁଜ କରୁନି ମୁଁ, ଯଦି ସିଓର।
ନା, ମୁଁ ହେଲ୍ପଲାଇନ୍ ନେବାକୁ ଚାହିଁବି।
ହେଲ୍ପଲାଇନ୍ ନେବେ? କୋଉ helpline?
Flip the
flip the question. ପ୍ରଶ୍ନଟି ବଦଳି ଦେବା?
ଆଜ୍ଞା।
ଠିକ୍ ଅଛି, ଆମେ ବଦଳି ଦେବା। କିନ୍ତୁ ଯଦି ଚୟନ କରିଥାନ୍ତେ କୋଉଟା?
ଉତ୍ତର ଦ୍ୱାର।
3 ଉତ୍ତର। ନମ୍ବର 3 ଉତ୍ତରକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଥିଲା।
କନଫ୍ୟୁଜ ହେଲି ଟିକେ।
କାହିଁ କନଫ୍ୟୁଜ ହେଇଗଲେ? ମୁଁ କ୍ଲିୟର କରିଦିଏ, ମୋର ଦାୟିତ୍ୱ ମୁଁ କହିଦେବା କଥା, ଏଇଟା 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 ଆପଣଙ୍କ ପାଖେ ଅଛି। ଠିକ୍ ଅଛି ମ୍ୟାଡ଼ାମ, ପରିବର୍ତ୍ତିତ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପୁଣି ଶ୍ରୀକ୍ଷେତ୍ର ଉପରେ ପ୍ରଶ୍ନ। କଣ୍ଟିଲୋର ନୀଳମାଧବଙ୍କ ମୂର୍ତ୍ତି କେଉଁ ପର୍ବତ ଉପରେ ପ୍ରତିଷ୍ଠିତ? ଅପସନ୍ ହେଉଛି ଚଢ଼େଇଧରା, ପଞ୍ଚୁ ପାଣ୍ଡବ, ମହେନ୍ଦ୍ର, ବ୍ରହ୍ମାଦ୍ରି। ମ୍ୟାଡ଼ାମ, ସମୟ ଆରମ୍ଭ ହେଉଛି ଏବେଠାରୁ ଏବଂ ସତର୍କ କରିଦେଉଛି, ଭୁଲ ଉତ୍ତର ହୀରାମୁଦି ହରାଇଦେବେ।
ଏକଦମ ଜାଣିଛନ୍ତି, ଉତ୍ତର ଦିଅନ୍ତୁ, ନହେଲେ ଯେତିକି ଅଳଙ୍କାର ନେଇଛନ୍ତି ଘରକୁ ନେଇ ଯାଇପାରିବେ। 25 ସେକେଣ୍ଡ ସମୟ।
ନା, ମୁଁ କ୍ୱିଟ୍ କରିବି।
ଓହରିବାକୁ ଚାହାନ୍ତି? ଶେଷ ନିର୍ଣ୍ଣୟ?
ଆଜ୍ଞା।
ଠିକ୍ ଅଛି, ଆମେ ଆପଣ ନିର୍ଣ୍ଣୟକୁ ସମ୍ମାନ କରୁଛୁ। ଯଦି କୋଉଟା ଚୟନ କରିଥାନ୍ତେ, କୋଉଟା?
3 ମହେନ୍ଦ୍ର।
3 ମହେନ୍ଦ୍ର। ଦେଖିବା 3 ମହେନ୍ଦ୍ର ସଠିକ ଉତ୍ତର କି ନାହିଁ। ନାଇଁ ଆଜ୍ଞା, ବ୍ରହ୍ମାଦ୍ରି ସଠିକ ଉତ୍ତର। ଭଲ ନିର୍ଣ୍ଣୟ ନେଲେ ଆପଣ। ଠିକ ଅଛି ମ୍ୟାଡ଼ାମ, ଆପଣ ଅଳଙ୍କାର ଆପଣ ପ୍ରଦାନ କରାଯିବ। ଠିକ ଅଛି। ଠିକ ସମୟରେ ନିର୍ଣ୍ଣୟ ନେଲେ, ଠିକ ସମୟରେ ଅଳଙ୍କାର ପ୍ରଦାନ କରାଯିବ। ଠିକ ଅଛି, ସମୟ ଆମକୁ ଅନୁମତି ଦେଉନି ଆଗକୁ ବଢ଼ିବାର, କିନ୍ତୁ ଆପଣ ଅଳଙ୍କୃତ କରାଯିବ। ଆସନ୍ତୁ ଅଳଙ୍କାର ଦେବେ। ସୁନା ନୋତ, ସୁନା ସିନ୍ଥି, ସୁନା ଶଙ୍ଖା ଏବଂ ସୁନା ବ୍ରତ ଏବଂ ହୀରାମୁଦି ଆପଣ ପିନ୍ଧି ସାରିଛନ୍ତି। ବହୁତ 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 ଧନ୍ୟବାଦ ମ୍ୟାଡ଼ାମ, ବହୁତ ଧନ୍ୟବାଦ। ଗୋଟେ ଜୋରଦାର ତାଳି ମ୍ୟାଡ଼ାମ। ଦର୍ଶକ ବନ୍ଧୁ, ପୁଣି ଥରେ ମନେ ପକାଇ ଦେଉଛି, ଯାହା ପ୍ରତିଶ୍ରୁତି ଆମେ ଦେଇଥାଉ ପରିପୂର୍ଣ୍ଣ ରୂପେ ଚେଷ୍ଟା କରିବାକୁ ଆମର ଅଭ୍ୟାସ। ଦେଖନ୍ତୁ ଆପଣ ସାମ୍ନା ଦୃଷ୍ଟାନ୍ତ, ଦୁଇ ଜଣ ଗୃହଲକ୍ଷ୍ମୀ ଫେରି ଯାଇଥିଲେ, ପୁଣି ଜଣେ ଆଉଥରେ ଆସିଲେ, ଜଣେ ତିନି ତିନି ଥର ଆସିକି ଧନଲକ୍ଷ୍ମୀ ଆସନରେ ବସି ଅଳଙ୍କାର ଜିତି ପାରିଲେ। ଦୁର୍ଭାଗ୍ୟକୁ ଆମର ଆଉ ଜଣେ ଗୃହଲକ୍ଷ୍ମୀ ଖେଳି ପାରିଲେନି, ସେ ହେଉଛନ୍ତି ବିଦ୍ୟୁତ ପ୍ରଭା ଦାସ ମ୍ୟାଡ଼ାମ, ଯିଏ ଆସିଛନ୍ତି ଜଗତସିଂହପୁର। ଦୟାକରି ମ୍ୟାଡ଼ାମ ମଞ୍ଚ ଉପରେ ଆସନ୍ତୁ ପ୍ଲିଜ୍। ଲାଲଚାନ୍ଦ ଜୁଏଲର୍ସ ତରଫରୁ, ଆମ ତରଫରୁ ରୂପାର 1000 ଟଙ୍କିଆ ନୋଟ୍। କହିବାକୁ ଚାହେଁ ମ୍ୟାଡ଼ାମ?
ଧନ୍ୟବାଦ ଜଣାଇବାକୁ ଚାହିଁବି ଲାଲଚାନ୍ଦ ଟିମ୍ ଆଉ ତରଙ୍ଗ ଚ୍ୟାନେଲକୁ। ଯାହା ମୁଁ ଏଠିକି ଆସିଲି ଆଉ ବହୁତ ଗୁଡ଼ିଏ ଅନୁଭୂତି ଗ୍ରହଣ କଲି। Thank you to all.
ବଢ଼ିଆ ହାର ପିନ୍ଧିଛନ୍ତି ଆପଣ।
We are goldsmith, sir.
ଆପଣମାନେ ଗୋଲ୍ଡ ସ୍ମିଥ୍?
Ornament maker we are.
ଭଲ ହେଇଛି ଖେଳି ନାହାନ୍ତି, ସବୁ ନେଇଯାଇଥାନ୍ତା ଭଣ୍ଡାର ଆମର। ଠିକ୍ ଅଛି, ଦେଖା ହବ ଆଉ ଗୋଟେ ଅଧ୍ୟାୟରେ, ମୋର ବିଶ୍ୱାସ। ବସନ୍ତୁ ଆଜ୍ଞା, ଧନ୍ୟବାଦ। ରିମୋଟକୁ ହାତ ଲଗାନ୍ତୁନି, ସମୟ ହେଇଯାଇଛି ସୁନା ମୋହରର ପ୍ରଶ୍ନର ସଠିକ ଉତ୍ତର ଦେବାର। ପ୍ରଶ୍ନଟି ଥିଲା, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଏ ବାଲେଶ୍ୱର, ବି ବାରିପଦା, ସି ଭଦ୍ରକ ନା ଡି ବୈଶିଙ୍ଗା। ସଠିକ ଉତ୍ତର ହେଉଛି ବି ବାରିପଦା। ଆଜିର ଭାଗ୍ୟଶାଳୀ ବିଜେତା ହେଉଛନ୍ତି, ଆପଣ ତାଙ୍କ ନାଁ ପଢ଼ିପାରୁଛନ୍ତି। ଆମ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା, ଅଭିନନ୍ଦନ। ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟେ ଚମତ୍କୃତ ଅଧ୍ୟାୟ, ଭାବନା ଭରା ଅଧ୍ୟାୟ, ସ୍ମୃତି ଭରା ଅଧ୍ୟାୟ। ଆଶା କରୁଛି ଏମିତି ଅନେକ ଅଧ୍ୟାୟ ଆଗକୁ ରହିବ। ମୁଁ ରହିଲି ସୂତ୍ରଧର ବୁଧାଦିତ୍ୟ। ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ। ନିଜର ଯତ୍ନ ନିଅନ୍ତୁ, ଗୁରୁଜନଙ୍କର ବି ଯତ୍ନ ନିଅନ୍ତୁ, ପରିବେଶର ବି ଯତ୍ନ ନିଅନ୍ତୁ। ମୁଁ ବିଦାୟ ନେଉଛି। ଜୟ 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 ଜଗନ୍ନାଥ।